ମଧ୍ୟାହ୍ନ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଅପେକ୍ଷାର ଅନ୍ତ ଘଟିଛି। ମଧ୍ୟାହ୍ନ ସମୟରେ ଆପଣମାନେ ଅପେକ୍ଷା କରିଥିଲେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଦେଖିବା ପାଇଁ। ଆଉ ବିଳମ୍ବ କରିବାନି, ଆମ ଗହଣରେ ଅଛନ୍ତି ଭକ୍ତ, ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋ ନାମ ବିଜୟ କୁମାର ନାୟକ, କଟକ ଜିଲ୍ଲା ନିଆଳି ବ୍ଲକ ଶଗଡ଼ାଲା ଗ୍ରାମ ପଞ୍ଚାୟତ ସୁଆଁଲ ଗ୍ରାମରୁ ମୁଁ ଆସିଛି।
କଟକ ଜିଲ୍ଲା ନିଆଳି, ବିଜୟ କୁମାର ନାୟକ। ଆଚ୍ଛା ବିଜୟ ସାର୍, କ'ଣ କେମିତି ରହିଛି ଆପଣଙ୍କର ଅନୁଭୂତି?
କୋଟି କବଲରନାଥ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁ ବିଶ୍ୱର ମଙ୍ଗଳ କରନ୍ତୁ, ମୋ ପରିବାରର ମଙ୍ଗଳ କରନ୍ତୁ, ଏତିକି ମହାପ୍ରଭୁଙ୍କ ପାଖରେ ମୁଁ ଗୁହାରି କରୁଛି। ତତ୍ସହିତ ସମଗ୍ର ଭକ୍ତ ସମାଜକୁ ଜଣାଇ ଦେଉଛି ଯେ ସତ୍ପଥରେ ପଥିକ ହୁଅନ୍ତୁ, ମହାପ୍ରଭୁଙ୍କ କୃପା ଭିକ୍ଷା କରନ୍ତୁ ଏବଂ ରାମରାଜ୍ୟ ଫେରି ଆସୁ, ସମସ୍ତେ ଭଲରେ ରୁହନ୍ତୁ, ଏହା ହିଁ ମୁଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି।
ପ୍ରଭୁଙ୍କ ପାଖରେ ପ୍ରାର୍ଥନା, ରାମରାଜ୍ୟ ଫେରି ଆସୁ। ଯେ ରାମରାଜ୍ୟ ଯଦି ଫେରି ଆସିବ ବହୁତ ବଢ଼ିଆ। ସମସ୍ତେ ଅପେକ୍ଷା, 14 ବର୍ଷ ପୁଣି ରାମଙ୍କୁ ହିଁ ବନବାସ ଯିବାକୁ ପଡ଼ିବ। ତେବେ ଯାହା ହଉନା କାହିଁକି, ଆପଣଙ୍କ ଜୀବନ କାଳ ଭିତରେ ସୁଖ ଦୁଃଖ, ହାନି ଲାଭ, ଛୋଟ ବଡ଼, ଭଲ ମନ୍ଦ, ଏସବୁକୁ ନେଇକି କ'ଣ କିଛି ଅନୁଭୂତି ଅଛି, ଟିକେ ପ୍ରକାଶ କରନ୍ତୁ।
ଆଜ୍ଞା, ମହାପ୍ରଭୁ ଯେଉଁ କୃପା ଭିକ୍ଷା କରିଛନ୍ତି ମୋ ଉପରେ, ମୁଁ ମରୁ ମରୁ ବଞ୍ଚି ଯାଇଛି। 2010 ମସିହା ଜାନୁଆରୀ ମାସରେ ମୋର ତଣ୍ଟିରେ ଗୋଟେ ଟ୍ୟୁମର୍ ହୋଇଥିଲା। ଡାକ୍ତର ଦେଖିକି କହିଲେ ଏଇଟା ଅପରେସନ୍ ହେବ ନାହିଁ, ତୁମକୁ କେମୋଥେରାପି ମାଧ୍ୟମରେ ସେଇଟା ହଟିଆଯିବ। ତେଣୁ ମହାପ୍ରଭୁ ଡାକ୍ତରଙ୍କ ପରାମର୍ଶ କ୍ରମେ ମୁଁ କଟକ ଶ୍ରୀରାମ ଭଞ୍ଜ ମେଡ଼ିକାଲରେ ଆଡ଼ମିସନ୍ ହେଲି। ତ ସହିତ ମୋ ଭଉଣୀମାନେ, ମୋ ଭିଣେଇମାନେ ସମସ୍ତେ ମୋ ସାଥିରେ ଉପସ୍ଥିତ ରହିଲେ। ତାପରେ ମୋର ଟ୍ରିଟମେଣ୍ଟ ଆରମ୍ଭ ହେଲା। ଆରମ୍ଭ ହେବା ପରେ ମୋତେ ସମୟ ଦେଲେ ଡାକ୍ତର ଯେ ଅମକ ଦିନ ଆସିବ, ଅମକ ତାରିଖରେ ଆସିବ ଯେ ତୁମର ଆଡ଼ମିସନ୍ ହେବ। ସେଇଠୁ ମୁଁ ଘରକୁ ଫେରି ଆସିଲି। ଘରେ ଲୋକମାନେ ମୋତେ, ଭଲ ଲୋକମାନେ କହିଲେ ଯେ ଭଲ ଡାକ୍ତର ଅଛନ୍ତି ଲକ୍ଷ୍ନୌ SGPGI ହସ୍ପିଟାଲରେ, ଆପଣ ସେଠିକି ଯାଆନ୍ତୁ, ସେଠାରେ ଆପଣଙ୍କର ଜଲ୍ଦି ଭଲ ହେଇଯିବ। ମୁଁ ଗଲି, ଲକ୍ଷ୍ନୌ ଗଲି, ଲକ୍ଷ୍ନୌ ଟ୍ରିଟମେଣ୍ଟ ହେଲି। ଟ୍ରିଟମେଣ୍ଟ ଆରମ୍ଭ ହୋଇଛି, ସେଠିକାର ଡାକ୍ତର ସରୋଜ କୁମାର ମିଶ୍ର କହିଲେ, ନାଇଁ, ତୁମେ କଟକ ପୁଣି ଫେରିଯାଅ, ଏଠି ଯେଉଁ ଟ୍ରିଟମେଣ୍ଟ ହେଉଛି କଟକରେ ସେଇ ଟ୍ରିଟମେଣ୍ଟ ହେବ, ଆପଣଙ୍କର ସେଠି ଭଲ ହେଇଯିବ। ଆଉ ପ୍ରଥମ ପର୍ଯ୍ୟାୟରେ ଅଛି କ୍ୟାନ୍ସର, ଆପଣ ଯାଆନ୍ତୁ, ସେଠି ଫେରିଯାଆନ୍ତୁ। ଯାହା ହଉ, ସେମାନେ ମୋତେ ଟ୍ରେନରେ ବସେଇ କଟକ ପଠାଇଦେଲେ। କଟକରେ ଡାକ୍ତର ଶ୍ରୀ ସୁରେନ୍ଦ୍ରନାଥ ସେନାପତିଙ୍କୁ ଦେଖା କଲି। ସେମାନେ ମୋ ଉପରେ ବିରକ୍ତ ହେଲେ, ତୁମକୁ ଏଠି ଟ୍ରିଟମେଣ୍ଟ କରିବାର ଥିଲା, ଆପଣ କାହିଁକି ଲକ୍ଷ୍ନୌ ଯାଉଥିଲେ? ମୁଁ କହିଲି, ସାର୍, ମୋର ଭୁଲ ହେଇଯାଇଛି, ମୋତେ ଟ୍ରିଟମେଣ୍ଟ ଏଠି କରନ୍ତୁ। ସେଠି ମୋତେ ଏଇଠୁ ଟ୍ରିଟମେଣ୍ଟ ଆରମ୍ଭ କଲେ, ସ୍ୱତନ୍ତ୍ର କେବିନ୍ ମୋତେ ଦିଆଗଲା, ମୋତେ ଆରମ୍ଭ କଲେ। ଆରମ୍ଭ କରିବା ପରେ ଟ୍ରିଟମେଣ୍ଟରେ ମୁଁ ମେଡ଼ିକାଲରେ ପ୍ରାୟ 6 ମାସ ରହିଲି। ମୋର ସବୁ ବାୟୋପ୍ସି କରାଗଲା, ମାଂସ କଟା ବାୟୋପ୍ସି କରି ବମ୍ବେ ପଠାଗଲା। ବମ୍ବେରୁ ମୋର ରିପୋର୍ଟ ଆସିଲା। ରିପୋର୍ଟ ଆସିଲା ପରେ ଜାଣିଲେ ଯେ ପ୍ରକୃତ ତା'ର ଆରମ୍ଭ ହେଉଛି କ୍ୟାନ୍ସର। ଟ୍ରିଟମେଣ୍ଟ କରିବା ଭିତରେ କଣ୍ଟିନ୍ୟୁ ଚାଲିଲା। ଠିକ୍ ଅଗଷ୍ଟ ମାସରେ ଯାଏ ମୁଁ ସେମିତି ଦୁର୍ଦିନରେ କାଳାତିପାତ କରୁଥାଏ, ମେଡ଼ିକାଲରେ ବହୁତ ଯନ୍ତ୍ରଣା ଛଟପଟ ହେଉଥାଏ। ଅଗଷ୍ଟ ମାସରେ ପୁଣି ଯେତେବେଳେ କେମୋଥେରାପି ସରିଗଲା, ପୁଣି 30ଟା 33ଟା ଲାଇଟ୍ ପଡ଼ିଲା। ତାପରେ ଭାରି ମାନେ ଅସହାୟ, ମୁଁ 65 କିଲୋରୁ 60 କିଲୋ, 30 କିଲୋକୁ ପଳାଇ ଆସିଥିଲି। କେହି କଳ୍ପନା କରିନଥିଲେ ଯେ ମୁଁ ବଞ୍ଚିବି। କିନ୍ତୁ ଯାହା ହଉ, ଅଗଷ୍ଟ ମାସରେ ମେଡ଼ିସିନ ଯେତେବେଳେ ସରିଗଲା କେମୋଥେରାପି, ମୋତେ ମୋର ପୁଣି ମାଂସ କଟା ହେଇକି ବମ୍ବେ ଗଲା। ଆମେ ଖାଲି ମହାପ୍ରଭୁଙ୍କୁ ଡାକୁଥାଉ, ପ୍ରଭୁ କେମିତି ରିପୋର୍ଟଟା ଆସୁ ନେଗେଟିଭ୍। ମୋ ବୋଉ କୁହନ୍ତି ମୋ ପୁଅ ଭଲ ହେଇଯାଉ। ଯାହା ହଉ, ଆମେ ଅପେକ୍ଷା କରିଥିଲୁ ସେ ସମୟକୁ ରିପୋର୍ଟ ବମ୍ବେରୁ ଆସିଲା, ମୁଁ ନେଗେଟିଭ୍ ରିପୋର୍ଟ ଆସିଲା। ମୁଁ ମହାପ୍ରଭୁ ପାଖରେ କୋଟି ପ୍ରଣାମ ଜଣେଇଲି। ସେଠୁ ମେଡ଼ିକାଲରେ ମହାପ୍ରଭୁ ମୋତେ ଭଲ କରିଦେଇଛନ୍ତି। ତାପରେ ମୁଁ ଯେଉଁ ନଡ଼ିଆ ବସେଇକି ମୁଁ ଯାଇଥିଲି ବମ୍ବେ, ଇଏ ଲକ୍ଷ୍ନୌ, ମୁଁ ଆସିଲା ବେଳକୁ ବମ୍ବେରୁ ଆସି ଭଲ ହେଇ ସାରିଲା ପରେ ଆସିଲି ମହାପ୍ରଭୁଙ୍କ ପାଖକୁ। ନଡ଼ିଆ ଆଣିକି ମୁଁ ନାଟ ମଣ୍ଡପ ଭୋଗ ମଣ୍ଡପରେ ନନାଙ୍କୁ ଦେଲି, ଆଜ୍ଞା ନିଅନ୍ତୁ ନଡ଼ିଆଟା, ଟିକେ ବାଡ଼େଇ ଦେବେ। ନାଇଁ, ଏ ନଡ଼ିଆଟା ତ କିଛି ନାହିଁ, ବାଡ଼େଇବି କ'ଣ? ମୁଁ କହିଲି, ଆଜ୍ଞା ମୋ ଅବସ୍ଥା ଦେଖୁଛନ୍ତି, ମୁଁ ମେଡ଼ିକାଲରୁ ଆସି ଭଲ ହେଇକି କ୍ୟାନ୍ସରରୁ। ନାରେ ହଁ, ଗୋଟାଏ ମୁଣ୍ଡ ଗଲା, ଗୋଟାଏ ମୁଣ୍ଡ ବଞ୍ଚିଲା। ସେଇ ଦିନଠାରୁ ମହାପ୍ରଭୁଙ୍କୁ ମୁଁ ପ୍ରତି ମାସରେ ଦୁଇଥର ତିନିଥର ଆସୁଛି ମୋ ପରିବାର ସହିତ। ମୋ ମିସେସ୍ ବି ବର୍ତ୍ତମାନ ମୋ ହାତରେ ଆସିଛି। ତ ମହାପ୍ରଭୁ କୋଟି କବଳନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ବୋଲ ଆନନ୍ଦ ଏକବାର ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭକ୍ତ ସମାଜକୁ ମୁଁ ନିବେଦନ କରିବି ଯେ ଏହି ପଥର ପଥିକ ହୁଅନ୍ତୁ, ଭଗବାନଙ୍କର କୃପା ଭିକ୍ଷା କରନ୍ତୁ, ସମସ୍ତେ ଭଲରେ ରହିବେ, ମଙ୍ଗଳ ରହିବେ, ସମସ୍ତଙ୍କର ମଙ୍ଗଳ ହେବ।
ସମସ୍ତେ ଭଲରେ ରହିବେ, ସମସ୍ତଙ୍କର ମଙ୍ଗଳ ହେବ, ଗୋଟିଏ ପଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆଜ୍ଞା, ମୁଁ ସବୁବେଳେ ଆଜି ସକାଳୁ 5ଟା ବେଳେ ଟିଭି ଲଗେଇଛି, ମହାପ୍ରଭୁଙ୍କୁ ଦେଖୁଛି। ମନ ହେଲା କ'ଣ ନା ଆଜି ପୁରୀ ଯିବି, ପୁରୀ ଯିବି ଯେ ପଇସା ତ ନାହିଁ, କ'ଣ କରିବି? ମହାପ୍ରଭୁଙ୍କୁ ସ୍ମରଣ କଲି, ଯାହା ହଉ ସଙ୍ଗେ ସଙ୍ଗେ ପଇସା ମିଳିଗଲା ଭୋରୁ। ଆମେ ସାଙ୍ଗେ ସାଙ୍ଗେ ସ୍ତ୍ରୀକି କହିଲି, ମୁଁ ଚାଲ ବାହାର ଯିବା, କିଛି ଜଣା ନାହିଁ ଜଣା ନାହିଁ କ'ଣ ଯା, ମୁଁ ବାହାର ଚଳି ଯିବା, ମହାପ୍ରଭୁଙ୍କ ଡାକରା ଆସିଲାଣି। ଯାହା ହଉ ଡାକରାରେ ଆମେ ସଙ୍ଗେ ସଙ୍ଗେ ଘରୁ ବାହାରିଲୁ, ଏବେ ଆସି ପହଞ୍ଚିଛୁ। ପ୍ରଥମ ଆପଣଙ୍କ ପାଖରେ ମହାପ୍ରଭୁଙ୍କ ବିଷୟରେ, ଆମର ଅନୁଭୂତି ବିଷୟରେ କିଛି କହୁଛି। କହିସାରିଲା ପରେ ମନ୍ଦିର ଭିତରକୁ ଯିବି, ମହାପ୍ରସାଦ ସେବନ କରିବି, ତାପରେ ଘରକୁ ଯିବି।
ବହୁତ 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 ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁଷ୍ପ। ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମଣିଷ ଯେତେବେଳେ ହତୋତ୍ସାହ ହେଇଯାଏ, ଯେତେବେଳେ ସବୁ ଦିଗରୁ ତାର ରାହା ବନ୍ଦ ହେଇଯାଏ, ସେ ଗୋଟିଏ ବାଟ ଖୋଲିଥାଏ, ହାତ ଟେକି ଦେଇଥାଏ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ମା, ନାଁ କହିବେ, କୋଉଠୁ ଆସିଛନ୍ତି?
ମୁଁ ଦଲକରୁ ଆସିଛି। ମୋ ନାଁ ମଞ୍ଜୁଲତା ବଳିୟାର ସିଂ ଆଜ୍ଞା।
ମଞ୍ଜୁଲତା ବଳିୟାର ସିଂ, କୋଉଠୁ ଆସିଛନ୍ତି?
ଦଲକରୁ।
ସେଇଟା କୋଉଠି ମା?
ମଳିପଡ଼ା ପାଖରେ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ।
ଆଉ ମଳିପଡ଼ା ପାଖରେ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ଆଚ୍ଛା, ହଉ ମା, କ'ଣ କେମିତି ଅନୁଭୂତି ରହିଛି?
ଅନେକ ଅନୁଭୂତି ଅଛି, କିନ୍ତୁ ସେଥିରୁ ଗୋଟିଏ କହୁଛି। ମୋ ପୁଅ ଗୁଜୁରାଟରେ ଥାଏ, ପ୍ରାଇଭେଟ୍ କମ୍ପାନୀରେ କାମ କରିବା ପାଇଁ ଯାଇଥାଏ। ସିଏ ଏମିତିରେ ହଠାତ୍ ଡେଙ୍ଗୁ ରୋଗ, ଡେଙ୍ଗୁ ଜ୍ୱର ହେଲା। ଯଦି ଡେଙ୍ଗୁ ଜ୍ୱର ହେଲା, ଭାଇ ଥାଇ ମୋ ତା ପାଖରେ। ଭାଇ ରାତିରେ ଫୋନ୍ କଲା, ଦିଦି, ପୁଅର ଡେଙ୍ଗୁ ଜ୍ୱର ହେଇଛି, ସିରିୟସ୍ ଅବସ୍ଥା। ମୁଁ ସେତିକିବେଳେ ଆଜ୍ଞା ଯାଇକି ପଥର ଖୁଣ୍ଟି ଗୋଟେ ଥାଏ, ପୁଅ ଦୁଇ ଜଣ ଯାକ ବାହାରେ ଥାନ୍ତି, ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଘରେ ଥାଉ ଆଜ୍ଞା। ସେଥିରୁ ଯେତେବେଳେ ମୁଁ ଶୁଣିଲି ଡେଙ୍ଗୁ ଜ୍ୱର ସିରିୟସ୍ ଅବସ୍ଥାରେ, ଡକ୍ଟର କହୁଛି 12 ଘଣ୍ଟା ଭିତରେ ଆଡ଼ମିସନ୍ ନ ହେବ ତାହେଲେ ପୁଅକୁ ଆଉ ପାଇବନି। ସେତେବେଳେ ମୁଁ ଆଜ୍ଞା ମୁଣ୍ଡ ବାଡ଼େଇ ଦେଲି ପଥରରେ। ମୋ ଧାର ଧାର ରକ୍ତ ଗଳୁଛି, କିନ୍ତୁ ମୁଁ ଜାଣିପାରୁନି ମୋ ମୁଣ୍ଡରୁ ରକ୍ତ ବାହାରୁଛି ବୋଲି। କିନ୍ତୁ ସକାଳୁ ଯାଇକି ବ୍ୟାଙ୍କ, ଜଙ୍କିଆ ବ୍ୟାଙ୍କରେ ଭାଇ କହିଲା, ଫ୍ଲାଇଟ୍ରେ ଯାଇକି ପୁଅ ଯଦି ଯିବ, 3 ଦିନର ରାସ୍ତା, ଆମେ ଯାଇପାରିବାନି, ପୁଅ ଯିବ କେମିତି, ଆଡ଼ମିସନ୍ ହେବ କେମିତି, ପାଖରେ ତ କେହି ନାହାନ୍ତି। କିନ୍ତୁ ତାପରେ ସେଠୁ ଭାଇ କହିଲା ଗୋଟେ ଫ୍ଲାଇଟ୍ ଟିକେଟ୍ କରିବାକୁ ପଡ଼ିବ। ଫ୍ଲାଇଟ୍ ତ ପୁଣି ଘଣ୍ଟେ ସମୟ ଅଛି, ଘଣ୍ଟେ ସମୟ ଭିତରେ କେମିତି କ'ଣ କରିବା? ମୁଁ ପ୍ରଭୁ ଜଗନ୍ନାଥ, ମୋ ପୁଅକୁ ଭିଡ଼ିଓ କଲ୍ରେ ମୁଁ ଦେଖାଉଥାଏ, ମୋ ଭାଇ ଭିଡ଼ିଓ କଲ୍ରେ ଦେଖାଉଥାଏ, କିନ୍ତୁ ମୋ ପୁଅ ଗୋଡ଼ ଦୁଇଟା ଦେଖାଉଥାଏ, କିନ୍ତୁ ସାଲାଇନ୍ ଲାଗିଥାଏ, ସେମିତି ପଡ଼ିଥାଏ। ମୋ ପୁଅ କଥା କହିପାରୁନଥାଏ। ହେ ପ୍ରଭୁ ଜଗନ୍ନାଥ, କେମିତି ମୁଁ ଟଙ୍କା କେଉଁଠୁ ଆଣିବି? ଗୋଟେ ବ୍ୟାଙ୍କରେ ଥିଲା 50,000, କିନ୍ତୁ ସେ NEFT କରିବାକୁ ମନା କରିଦେଲେ ମ୍ୟାନେଜର। ମୁଁ ତାଙ୍କ ଗୋଡ଼ ଧରିଦେଲି, ପ୍ରଭୁ ଜଗନ୍ନାଥ, କେମିତି NEFT ହେବ? ମୋ ପୁଅ ଟଙ୍କା ନେଇକି ଗଲେ ଟିକେଟ୍ କରିକି ମୋ ଭାଇ ଫ୍ଲାଇଟ୍ରେ ଆସିବ। ସେ କହିଲେ, ତୁମେ ଯାହାରେ ଛଣଗିରି ଷ୍ଟେଟ୍ ବ୍ୟାଙ୍କକୁ, ସେଠି ତୁମେ ଧାଡ଼ିରେ ଛିଡ଼ା ହେଇକି ଟଙ୍କା ଡିପୋଜିଟ୍ କରିବ, ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟରୁ ଟ୍ରାନ୍ସଫର୍ ହେବ ପଇସା। ସେଥିପାଇଁ ସେଠୁ ମନା କରିଦେଲେ। ସେ NEFT କରିବାକୁ ଯେଉଁ ସାର୍ ମନା କରୁଥିଲେ, ହଠାତ୍ କହିଲେ, ମା ଆସ ଆସ, ତୁମ ଅଧୈର୍ଯ୍ୟ ଆମେ ସହିପାରୁନୁ, ଆଉ ତୁମେ NEFT କରିଦେଲେ। ସାଙ୍ଗେ ସାଙ୍ଗେ ଭାଇ ଯାଇକି ଟିକେଟ୍ କଲା ଫ୍ଲାଇଟ୍ରେ, ପୁଅକୁ 3 ଦିନ ଭିତରେ, ଘଣ୍ଟା ଭିତରେ ଆଣିକି ପହଞ୍ଚିଲା ଆମ ଓଡ଼ିଶାରେ। ଓଡ଼ିଶାରେ ଆଣି ପହଞ୍ଚିବା ପରେ ସେ ଜ୍ୱର ସେଠି ଭଲ ହେଉନଥିଲା। ପୁଅକୁ ସବୁଆଡ଼େ ରଙ୍ଗୀନ ଦେଖାଯାଉଥିଲା। କହିଲା, ବୋଉ, ମୋ ଆଖି କିଛି ଦେଖାଯାଉନି କି ମୁଁ ଜାଣିପାରୁନି। କିନ୍ତୁ ସେ ଏମିତି ଜଗନ୍ନାଥଙ୍କର କୃପା, ସେ ମୋ ପୁଅ ମାନେ କିଛି ଆଉ କିଛି ନାହିଁ, ଆମର ଏଇଠି ଗମ୍ଭାରୀ ମୁଣ୍ଡା ନେଇକି ଗଲି, ସାଙ୍ଗେ ସାଙ୍ଗେ ମୋ ପୁଅ ଭଲ ହେଇଗଲା। ଏ ଜୀବନର ଅନେକ ଅନୁଭୂତି, ପ୍ରତି ମୁହୂର୍ତ୍ତରେ ସିଏ ଆଖି ଖୋଲିଦେଲେ, ସିଏ ଆଖି ବୁଜିଦେଲେ ସିଏ। ହେ ପ୍ରଭୁ ଜଗନ୍ନାଥ, ତୁମ ଦୟାରୁ ମୁଁ ଆଜି ଅଛି, ଭଲରେ ଅଛି, ଏତିକି କହିବି ପ୍ରଭୁ ଜଗନ୍ନାଥ।
ବହୁତ ସୁନ୍ଦର କଥା ଶୁଣିଲେ ଆପଣମାନେ। ଆଖି ଖୋଲିଦେଲେ ସିଏ, ଆଖି ବୁଜିଦେଲେ ସିଏ। ବାସ୍ତବରେ
ପ୍ରତିଟି ନିଶ୍ୱାସରେ ସିଏ, ବିଶ୍ୱାସରେ ସିଏ।
ନିଶ୍ୱାସରେ ସିଏ, ବିଶ୍ୱାସରେ ସିଏ, ପ୍ରଶ୍ୱାସରେ ସିଏ। ବାସ୍ତବରେ ଯିଏ ମହାପ୍ରଭୁଙ୍କୁ ଅନୁଭବ କରିଛନ୍ତି, ସେମାନଙ୍କ ଆଖି ବୋଲ ମାନିବନି, କହୁ କହୁ ଭାବ ବିହ୍ୱଳ ହେଇଯାଆନ୍ତି। ବହୁତ ବହୁତ ଧନ୍ୟବାଦ ମା। ଇଏ କେବେର ଘଟଣା?
ଏ 2019-20।
ମାନେ ଏଇ 3 ବର୍ଷ। ଆଚ୍ଛା, 2019। ଆଚ୍ଛା, ଏବେ କେମିତି ଅଛନ୍ତି?
ଆଜ୍ଞା, ଏବେ ଭଲରେ ଅଛି। ଆଉ ଯେଉଁ ଜୀବନର ଦୁଃଖ ଘଟେଇ ଦେଇଛି କାଳିଆ, ସେ ମୋ ଝିଅ ଚଡ଼ଚଡ଼ିରେ ଆଜ୍ଞା ଚାଲିଗଲା, 20 ବର୍ଷର ଝିଅ।
ପୁଣି କେବେ ମା?
2000 ଜୁଲାଇ 3 15, 2015। ଯୋଡ଼ିଏ ପୁଅ ଗୋଟିଏ ଝିଅ। ଝିଅଟି 20 ବର୍ଷରେ ଏମିତି ବି ଫାଇନାଲ୍ ଇୟର୍ ଆଡ଼ମିସନ୍ କରିଥାଏ, ସେ ଚଡ଼ଚଡ଼ିରେ ଏମିତି ଚାଲିଗଲା। ଘରେ ଥିଲା, ଘରଭିତରେମା'ଝିଅ ଦୁଇ ଜଣ ଥିଲୁ, ସେ ଘର ଭିତରୁ ଆଜ୍ଞା ସେ ଚାଲିଗଲା। ସେ
ଘର ଭିତରେ ଚଡ଼ଚଡ଼ି?
ସେ ଘର ଭିତରୁ ଯେତେବେଳେ ଚାଲିଗଲା, ମୋ ମାନେ ମୋ ପାଟି ଫିଟୁ ନଥାଏ, ମୋ ସାଉଁଟିକି ଖାଲି ହାତରେ ଦରାଣ୍ଡିକି ଆଣି ମୋ କୋଳରେ ବସେଇ ଦେଇଥାଏ। ତା ବାବା ଥାଆନ୍ତି ଆଉ ଗୋଟେ ଘର 100 ମିଟର ଦୂରରେ, ସେଠି ଥାଆନ୍ତି। ସେଠୁ ଗୋଟେ ସାଙ୍ଗ ପିଲା ସେଇ ଘରେ ଥିଲା, ଗାଈ ଦୁଇଟା ଥିଲା। କିନ୍ତୁ ସେ ମୋ ଝିଅ ଚାଲିଗଲା ଆଜ୍ଞା, ଆମେ ସମସ୍ତେ ରହିଗଲୁ।
ଦର୍ଶକ ବନ୍ଧୁ, କ'ଣ ଆଉ କହିବା, ଅନୁଭୂତି ଦୁଇଟା ଯାକ ମାଙ୍କର ଏମିତି ହୃଦୟସ୍ପର୍ଶୀ ଆଉ ମର୍ମସ୍ପର୍ଶୀ ଅନୁଭୂତି, ଆକୁ ମାନେ ବଖାଣିବା ତ ଭାଷାରେ ମିଳୁନି। କ'ଣ ବା ମହାପ୍ରଭୁଙ୍କୁ କହିବା। ଯାହା ହଉ, ଏପଟେ ପୁଅକୁ ଭଲ କଲେ, ଆଗରୁ ଝିଅକୁ ନେଇଗଲେ। କିନ୍ତୁ ଗୋଟିଏ କଥା ଆପଣମାନେ ଏଇଠୁ ଶିଖିଲେ, ଯେତେବେଳେ ଘଡ଼ଘଡ଼ି, ଚଡ଼ଚଡ଼ି, ବିଜୁଳି, ବର୍ଷା ଏସବୁ ଆସିବ, କବାଟ ଝରକା ଆପଣ ବନ୍ଦ କରି ରଖନ୍ତୁ। କାହିଁକି ନା ଚଡ଼ଚଡ଼ି ଦେଖିବେ, କାରଣ ଆଗ ଆଲୋକ ଆସିଯିବ ଯେତେବେଳେ ଶବ୍ଦ ହେବା ପୂର୍ବରୁ, ସେତିକି ବେଳେ ସେ ମାନେ ବିଜୁଳିରୁ ଜଣା ପଡ଼ିଯିବ ଯେ ଆର କ'ଣ କେତେ ଗତି। କବାଟ ଝରକା ବନ୍ଦ ରଖନ୍ତୁ, କିଛିଟା ହିଁ ତ ଉପଶମ ହେଇପାରେ ନା। ମା ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଯିବାର ଥିବ ସେ ନିଶ୍ଚିତ ଯିବ, ଯେ ରହିବାର ଥିବ ସେ ନିଶ୍ଚିତ ରହିବ। ମା ଝିଅ ଦୁଇ ଜଣ ଏକାଠି ଅଛୁ। ମୋ ଚଡ଼ଚଡ଼ି ମାରିଲା ବେଳେ ମୋ ଝିଅ ମୋତେ ମାନେ ଗାଈଟା ଥିଲା ସେ ଘରେ, ଗାଈଟା ଯେତେବେଳେ ନାତଟା ମାରିଦେଇଛି, ମୋ ଝିଅ ଆସିକି ମୁଁ ଏ ବୋଉ କହିଦେଲା ବେଳକୁ ମୋ ଝିଅ ଆସିକି ମୋତେ ସାଉଁଟି ଦେଇଛି। ସେତିକି ବେଳେ ମାରିଲା ଯେ ଝିଅ ଫଟ କିନା ଲେଉଟି ପଡ଼ିଲା ଆଜ୍ଞା, ମୁଁ ରହିଗଲି। ମୋ ଦେହ ବି ଅଚଳ ହେଇଥିଲା, ମୋ ଦେହ ବି ପାଟି ଫିଟୁ ନଥାଏ, ସେ ଚାଲିଗଲା। କିନ୍ତୁ ଯିବାର ଅଛି, ସେ ଚାଲିଗଲା। ଯେତେବେଳେ ସ୍ୱପ୍ନରେ କାନ୍ଦିଲି ବହୁତ, କହିଲା ବୋଉ ମୁଁ ପୁରା ଜଗନ୍ନାଥଙ୍କ ପାଖରେ ଅଛି, ତୁ କାହିଁ କାନ୍ଦୁଛୁ? ମୋତେ ଏତିକି ସ୍ମରଣ। ଏଠିକି ଆସିଲା ପରେ ମୁଁ ସେ କାଲି ଆସିବାର ନଥିଲା, ଆଜି କେମିତି ଆସିଲି ବି ମୁଁ ନିଜେ ବି ଜାଣିନି ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ମା?
ଆଜ୍ଞା, ସବୁବେଳେ। ମୁଁ ଓରାଇ, ମୁଁ ସ୍ୱୟଂ ସହାୟକ ଗୋଷ୍ଠୀରେ CRP ଅଛି। 10ଟାରୁ ବାହାରିକି ପଳେଇବି, 4ଟା ବେଳକୁ ଆସିବି। କିନ୍ତୁ ସେଇ ଯେତିକି ସମୟ ରହିବି, ମୁଁ ଏ ଜୟ ଜଗନ୍ନାଥ ଚ୍ୟାନେଲଟି ମୋର ଟିଭିରେ ଆସିଲାନି ବୋଲି ମୁଁ ସବୁବେଳେ ପିଲାଙ୍କୁ କହିବି, ଆଜ୍ଞା ମୋ କାହିଁ ଟିଭିରେ ଆମର ଆସୁନି। ମୋ ପୁଅ ଏବେ ଦିନେ ଫୋନ୍ କରିକି କହିଲା ପରେ ଟିଭି ଆସିଲା। କହିଲେ ତୋର ତ ଆଉ ଟିଭି ତୁ ଦେଖେଇ ଦେବୁନି ଆଉ। କହିଲେ ତା ମୁଁ କହିଲି ତା ବାବାଙ୍କୁ କହିଲି, ମୁଁ କହିଲି ତମେ ଆଉ କ୍ରିକେଟ ଖେଳ ଦେଖିବନି, କିନ୍ତୁ ମୁଁ ଟିଭି ଦେଖିବି। ନା ତୋର ତୁ ଆଉ ଅଲଗା ଗୋଟେ ଟିଭି ଆଣିକି ଦେଖେ, ତୁ ଆମ ଟିଭି ବୋଲେ କଳିକଜିଆ ହବା ଆଉ ଏମିତି ହେଲୁ।
କଳିକଜିଆ ହେବା ଦରକାର ନାହିଁ। ଜଗନ୍ନାଥ ମହାପ୍ରଭୁ ଦେଇଛନ୍ତି ଟିଭିଟା, ଜୟ ଜଗନ୍ନାଥ ଆସୁଛି। କ୍ରିକେଟର ମାନେ ଦେବେ ଗୋଟେ ଟିଭି, ସିଏ କ୍ରିକେଟ ଦେଖିବ, ସେ ଦେଖିବ, ଏମିତି କହିଦେଲେ ଆଉ କଳି କାହିଁ ହବ?
ନାଇଁ ନାଇଁ, ଦେଖନ୍ତି ଆମର ବହୁତ ଆଗ୍ରହ।
ନାଇଁ, କଳିକଜିଆ ଟିକେ ହେଲେ ଭଲ ଲାଗେ। ଭାବ ମାନେ ଆଉ ଟିକେ ଭଲ ଲାଗେ ନା ନାଇଁ?
ହଁ ହଁ, ଭଲ ଲାଗେ।
ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଧନ୍ୟବାଦ।
ଦର୍ଶକ ବନ୍ଧୁ, ଏ କ୍ଷେତ୍ର ଏମିତି, ଏ ଜାଗା ଏମିତି, ଏ ସ୍ଥାନ ଏମିତି, ଲୋକ କାନ୍ଦି କାନ୍ଦି ଆସନ୍ତି, ହସି ହସି ଯାଆନ୍ତି। ବାସ୍ତବରେ ତାଙ୍କ ମନ ଭିତରେ କେତେ ଦୁଃଖ ଥିଲା ଆଉ କେତେ ଭାବଭକ୍ତିର କଥା ଥିଲା ଆପଣମାନେ ଶୁଣିଲେ। ଗଲାବେଳକୁ ଖୁସିରେ ହସି ହସିକି ଗଲେ। ଏହି ଜାଗାର ମହିମା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ମା ସ୍ୱାଗତ, ଜଗନ୍ନାଥ ମଙ୍ଗଳ କରନ୍ତୁ। ମୁଣ୍ଡିଆ କ୍ଷେତ୍ରରେ କିଛି ଆବଶ୍ୟକ ନାହିଁ ମା। ନା କହିବେ, କୋଉଠୁ ଆସିଛନ୍ତି?
ସ୍ୱରୂପା ମହାପାତ୍ର, ଢେଙ୍କାନାଳରୁ ଆସିଛି।
ସ୍ୱରୂପା ମହାପାତ୍ର, ଢେଙ୍କାନାଳ। ମା ୟା ପୂର୍ବରୁ କେବେ ଆସିଥିଲେ?
ୟା ପୂର୍ବରୁ 7-8 ଥର ଆସିଛି, କିନ୍ତୁ 2022ରେ ମୋ ପୁଅର ବ୍ରତଘର ହେବାର ଥିଲା। ସେତେବେଳକୁ କୋଭିଡ଼ ଟାଇମ୍ ଲାଷ୍ଟ, ମାନେ କୋଭିଡ଼ ଯିବାର ଥିଲା ଜଷ୍ଟ। କୋଭିଡ଼ ପୁଅର ହେଲା ଜାନୁଆରୀ 27 ତାରିଖ 2022ରେ। ସେତେବେଳକୁ କୋଭିଡ଼ ପୁରା ଆସୁଥିଲା ଭାରି, ମାନେ ଜଷ୍ଟ ପୁରା ରିସେଣ୍ଟ ଆସୁଛି ଜୋରରେ। ମୁଁ ଜାଣିନଥିଲି, ମାନେ ଠାକୁରଙ୍କୁ ମାନେ ଖାଲି କହିଲି ପ୍ରଭୁ ପ୍ରଭୁ ଏତିକି ମୋ ପୁଅର କୋଭିଡ଼ ବ୍ରତଘର ଅଛି, କୋଭିଡ଼ ବି ଆସୁଛି, ଏତିକି କୃପା କର ପୁଅର ବ୍ରତଘର ହଉ, ମୋ ପୁଅ ଯୋଗୁଁ ମୁଁ କଷ୍ଟ ସହିଯିବି। କିନ୍ତୁ ତା ପରଠୁ ସେ କୋଭିଡ଼ ପୁରା ଯାଉ ଭାରି। ପୁରା 2022 ଜାନୁଆରୀ 27 ଦିନ ପୁଅର ବ୍ରତଘର ହେଲା, 28ରୁ ସବୁ ଲକଡାଉନ୍ ଖୋଲିଗଲା, ସବୁ ଲକଡାଉନ୍ ଖୋଲିଗଲା, ସମସ୍ତଙ୍କର ବି ଯେତେ ବାହାଘର ବ୍ରତଘର ସମସ୍ତଙ୍କର ବି ହେଲା ବି, ମାନେ କୋଭିଡ଼ ପୁରା ଖୋଲିଗଲା। ଆଉ ମୁଁ ବି ଜାଣିନଥିଲି ସେଟା ଠାକୁର, ମାନେ ଏଇଟା ଗୋଟେ ଅନୁଭୂତି ହବ ବୋଲି ବି ମୁଁ ଜାଣିନଥିଲି। ତାପରେ ସେଠୁ ଆସିଲି ମୁଁ 2000 ସେଇ 22 ଫେବୃଆରୀ 9ରେ ଆସିଲି। 8ରେ 8 ଦିନ 2ଟାରେ ମୋତେ ମାନେ ଇଚ୍ଛା ହେଲା, ୟାଙ୍କୁ ତା ବାବୁଙ୍କୁ କହିଲି କି ପୁରୀ ଟିକେ ଯିବାକୁ ଇଚ୍ଛା ହେଉଛି। ନା ହଉ ଯା ତାହେଲେ। ଶ୍ୱଶୁର ଆସିଥିଲେ, ମୁଁ ପୁଅ ସମସ୍ତେ ଆସି ଦର୍ଶନ ବି କଲୁ। ଆଉ ସେ ଧୀରେ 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 23 ଏପ୍ରିଲ 1ରେ ଆସିଲୁ। ମୁଁ ଏପ୍ରିଲ 1, ମେ 30ରେ ମୋର ଏପଟୁ ଦିନ 2ଟାରେ ଇଚ୍ଛା ହେଲା କି ମୁଁ ଟିକେ ପୁରୀ ଯାଆନ୍ତି କି। ମୋର ଏପଟେ ଇଚ୍ଛା ହେଇଛି, ମୋ ପୁଅର ଗୋଟେ ସାଙ୍ଗ ବି ସେପଟୁ ଭାବୁଛି ଯେ ନାଇଁ ଆଣ୍ଟିକି କହ ଟିକେ ଆମେ ବି ଯିବା ପୁରୀ ଗୋଟେ ଟାଇମ୍ ସେଇ ଦିନ 2ଟା ବେଳେ, ଆଉ ଆଣ୍ଟିକି ଟିକେ କହ ଯିବା ପୁରୀ। ଆମେ ଆସିଲୁ 1 ତାରିଖରେ, କିନ୍ତୁ ମୁଁ ଜାଣିନି ସେଟା 1 ତାରିଖ ଆଉ ଏକାଦଶୀ ଥିଲା ବୋଲି, ଏପ୍ରିଲ 1 ଏକାଦଶୀ ଥିଲା ବୋଲି ଜାଣିନଥିଲି।
ସେଇ 2 ତାରିଖ, 30 ତାରିଖରେ ହଠାତ୍ କିନି ଇଏ କହିଲେ, ନାହିଁ, ଆଉ ସନ୍ଧ୍ୟା ସୁଦ୍ଧା ଯାହା ବି ଜେନେରାଲ ହଉ ପଛେ ତମେ ଯାଅ। କିନ୍ତୁ ଠାକୁରଙ୍କ ଏମିତି ହେଲା, ଆମେ ସେଇ 1 ତାରିଖ ଦିନ ସକାଳୁ ଆସିଲୁ, ସେଇ ଜେନେରାଲ ଆସିଲୁ, ଠାକୁରଙ୍କୁ ଦର୍ଶନ ବି କଲୁ। ସେଟା ଗୋଟେ ଏପ୍ରିଲ 1ରେ 23ରେ ଗୋଟେ। ଆଉ ଗୋଟେ ମୁଁ ରଥଯାତ୍ରାରେ କେବେ ଆସିନଥିଲି, କେବେ ବି ଆସିନି ରଥଯାତ୍ରା। ଏମିତି ଟିଭିରେ ଦେଖେ ଠାକୁରଙ୍କ ଚ୍ୟାନେଲ, ଏଇ କାଳିଆ ଠାକୁରଙ୍କ ଚ୍ୟାନେଲ ଦେଖେ ସବୁବେଳେ ମୁଁ। ଆଉ ରଥଯାତ୍ରା ଦେଖୁଛି, ଠାକୁର ଯାଇଛନ୍ତି ମାଆଙ୍କ ମନ୍ଦିର, ଗୁଣ୍ଡିଚା ମାଆଙ୍କ ମନ୍ଦିର, ମାଉସୀ ମା ମନ୍ଦିରକୁ ଯାଇଛନ୍ତି। ମୁଁ ଦେଖୁଥାଏ, ପ୍ରଭୁ ମୁଁ କେବେ ଜନ୍ମବେଦୀରେ ତମକୁ ଦେଖିନି, ମୁଁ ଟିକେ ଯାଆନ୍ତି ହେଲେ ଦେଖନ୍ତି। ଏଇ 23 ଏଇ ରଥଯାତ୍ରା ସେଇ ଜନ୍ମବେଦୀ ମାନେ ଇଚ୍ଛା ହେଲା, ଇଚ୍ଛା ହେଉଛି, କେହି କିନ୍ତୁ ସାଙ୍ଗ ଜୁଟୁନାହାନ୍ତି, କାହାକୁ କହିବି। ସେଇ ପୁଅ, ସେଇ ମୋ ବାବାର ସାଙ୍ଗ, ମୋ ପୁଅର ସାଙ୍ଗ ମାମା, ସେ ମୋତେ କହିଲେ ଯିବା ପୁରୀ। ମୁଁ କହିଲି ହଁ ଯିବା। ମୁଁ ତାଙ୍କୁ କହିଲି ଯିବା ନା, ଟିକେ ପ୍ରୋବ୍ଲେମ୍ ଅଛି। 2 ଦିନ ଯାଇଛି, ସେ ତାଙ୍କ ତରଫରୁ ମୋତେ ଫୋନ୍ କଲେ, ତମେ ପୁରୀ ଯିବ ଲାଗି କହୁଥିଲ, ଯିବା? ମୁଁ କହିଲି ହଁ ଯିବା, ନିହାତି ଯିବା। ଆସିକି ମାଉସୀଙ୍କ ମନ୍ଦିରରେ ଦର୍ଶନ କରିକି ବି ଠାକୁରଙ୍କୁ ସେତେବେଳକୁ ଆସିଲୁ। ତାପରେ ଏବେ ମଳ ମାସରେ ଇଚ୍ଛା ଥିଲା, ଆସିପାରିନଲି। ଆଜି ଏଠି ବାପା ବୋଉଙ୍କୁ ସାଙ୍ଗରେ ଧରିକି ଆସିଛି। ଏତିକି ପ୍ରଭୁଙ୍କ ପାଖରେ ଗୋଟେ ଗୁହାରି ମୋର, ମନରେ ଗର୍ବ ଅହଙ୍କାର କେବେ ବି ନ ରହୁ। ଏତିକି ସବୁବେଳେ ଭାବ ଟିକେ ସବୁବେଳେ ମନ ଭିତରେ ଥାଉ। ମୋ ଛୁଆକୁ ବି ସେୟା ସବୁବେଳେ ଶିଖୁଛି, ବାବାରେ ଯେତେ ପାଠ ପଢ଼, ଯେତେ ତୁ ଆଗକୁ ଯା, କିନ୍ତୁ କାଳିଆକୁ ସବୁବେଳେ ମନ ଭିତରେ ରଖିକି ତୁ ଆଗକୁ ଯା। ଏତିକି ମୋର।
ମନରେ ଗର୍ବ ଅହଙ୍କାର କେବେ ନ ରହୁ। ଭଲ ସୁନ୍ଦର କଥା ଶୁଣିଲେ ମା। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ମାଧ୍ୟମରେ। ପରିଶେଷରେ ଆପଣ କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୋର ସବୁ କୁନି ଛୁଆମାନଙ୍କୁ ମୋର ଗୋଟିଏ ବାର୍ତ୍ତା, କେବଳ ପାଠ ପଢ଼ିଲେ ହେବନି, କାଳିଆକୁ ଆଖିରେ ରଖି ନିଜ ଭବିଷ୍ୟତ ଆଗକୁ ଗଢ଼ନ୍ତୁ। କିନ୍ତୁ ପ୍ରଭୁଙ୍କୁ ସକାଳ ହେଲେ କାଳିଆର ନାଁ ନେଇ ସ୍ମରଣ କରି ତାଙ୍କୁ ମୁଣ୍ଡିଆ ମାରି ସକାଳ ଆରମ୍ଭ କରନ୍ତୁ। ସନ୍ଧ୍ୟାରେ ବି କାଳିଆଙ୍କୁ ସ୍ମରଣ କରି ପାଠ ପଢ଼ାକୁ ଛୁଆମାନେ ଯାଉଛନ୍ତି, କାଳିଆଙ୍କୁ ସ୍ମରଣ କରିକି ବି ଯାଆନ୍ତୁ। ତାଙ୍କ ପାଦ ତଳେ ସବୁବେଳେ ସ୍ମରଣ ରଖନ୍ତୁ। ସବୁ କୁନି କୁନି ଛୁଆମାନଙ୍କୁ, ସେମାନେ ହେଉଛନ୍ତି ଆମର ଭବିଷ୍ୟତ। ସେମାନେ କାଳିଆ ଉପରେ ଯଥେଷ୍ଟ ବିଶ୍ୱାସ କରି ଆଗକୁ ଯାଆନ୍ତୁ। ଏତିକି ମୋର ଅନୁରୋଧ ସବୁ କୁନି ଛୁଆମାନଙ୍କୁ।
ସବୁ କୁନି ଛୁଆଙ୍କୁ ଅନୁରୋଧ, କାରଣ ବାସ୍ତବରେ ସତ କଥା, ବାଲ୍ୟକାଳୁ ଯଦି ଧର୍ମଧନ ସଞ୍ଚୟ କରାଯାଏ, ଆଗକୁ ସେ ହିଁ କାମ ଦେଇଥାଏ। ତେଣୁ ବଢ଼ିଆ କଥା ଆସେ, ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, କେଜାଣି କାହାର ଆଜି ମୃତ୍ୟୁକାଳ ଆସି ହେବ ଉପସ୍ଥିତ।
କିନ୍ତୁ କହିଛି, ମାମା ତୁ ଯାଇ ଆଜି କହିବୁ। ମୁଁ ହଁ ହରେ ବାବା, ଆଜି ଯାଇ କହିବି, ସେ ତ ସ୍କୁଲ ଯାଇଥିବ। ହଉ, ମୁଁ ଏତିକି କହୁଛି, ସବୁବେଳେ କାଳିଆ ପାଖରେ, କାଳିଆ ଆଖିରେ ସବୁବେଳେ ତୋ ଆଖି ମିଶେଇ ଦେରେ ବାବା, ଆଉ କିଛି ନାହିଁ। ଯେତେ ଯାହା ପାଠ ପଢ଼, ଯାହା କର, କାଳିଆ ଆଖିରେ ସବୁବେଳେ ଆଖି ମିଶେଇ ଦେ, ଏତିକି ମୋର ଗୁହାରି।
କାଳିଆ ଆଖିରେ ସଦାବେଳେ ଆଖି ମିଶେଇ ଦିଅ। ବାସ୍ତବରେ ସେ ଆଖି ହିଁ ସେଇଭଳି ହେଇଛି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସକାଳୁ 9:30ରୁ ଦେଖେ, 12:30 ଦେଖେ, ସନ୍ଧ୍ୟା କରିକିରି ବି 6:30ରେ ବି ଦେଖେ। ଏବେ ବି ନନା ବି ଥିବେ ଘରେ, ମୁଁ କହିକି ଆସିଥିଲି ଢେଙ୍କାନାଳରୁ ଆସିଛି ଯେହେତୁ, ନନା ଦେଖୁଥିବେ କି କ'ଣ, ମୁଁ କହିଦେଉଛି ନନାଙ୍କୁ। ଆଉ ତାଙ୍କ ଦେହ ଟିକେ ଖରାପ, ଶ୍ୱଶୁର ସେ ଆସିନାହାନ୍ତି, ଖାଇବା ପିଇବା ଟିକେ ପ୍ରୋବ୍ଲେମ୍ ତାଙ୍କର, ଘରେ ଅଛନ୍ତି ବାବୁ।
ଆପଣ ସୁସ୍ଥ ଅଛନ୍ତି ତ?
ଆଜ୍ଞା।
ଟିକେ ମାନେ ଏମିତି କଥାରୁ ଲାଗୁଛି ସତେ ଯେମିତି ଅସୁସ୍ଥତା ବୋଧ କରୁଛନ୍ତି।
ଥିଲି, ଭାଇରାଲ ବହୁତ ଜୋର ହେଇଥିଲା। ମୁଁ ଆଜି ଆସିବି ବୋଲି ବି ମୁଁ ଭାବିନଥିଲି। ମୋ ଦେହ ମାନେ ଏତେ ଖରାପ ହେଇଗଲା ଏଇ 6-7 ଦିନ, ବହୁତ ଜୋରେ ଜ୍ୱର, କାଶ, ଆଉ ଯୋଗକୁ କାଲି ସକାଳୁ ମୋତେ ବହୁତ ଭଲ ଲାଗିଲା। ବାବୁ ବି ଆସିଲେ, ସେ ରହୁଛନ୍ତି କେଉଁଝର ବଡ଼ବିଲରେ ରହୁଛନ୍ତି। ସେ କହିଲେ ନାଇଁ ତୁ ଯା, ମୁଁ ନଗଲେ ନାହିଁ, ମୁଁ ଅଛି, ପୁଅ ଅଛି, ଆମେ ରହିଯିବୁ। ତୁମେ ମୁଁ ବାପା ବୋଉଙ୍କୁ ଧରିକି ସାଙ୍ଗରେ ଆସିଛି ଦର୍ଶନ କରିବା ପାଇଁ ଠାକୁରଙ୍କୁ। ଯାହା ବି ହଉ ଠାକୁରଙ୍କର ଏତିକି ଗୋଟିଏ ଖାଲି ଡୋରି ଲାଗୁ, 2 ମାସ ହଉ ମାସେ ହଉ, ଥରେ ଆସି ଖାଲି କାଳିଆକୁ ଦର୍ଶନ କରିଦେଇ ଯିବାକୁ ଏତିକି ଠାକୁର ଆଶୀର୍ବାଦ କରନ୍ତୁ। ତାଙ୍କୁ ଖାଲି ଆଖିରେ ଆଖି ଟିକେ ପକେଇ ଦେଇ ଦେଖିଦେଇକି ଯିବାକୁ ଆଶୀର୍ବାଦ କରନ୍ତୁ ଖାଲି ଠାକୁର, ଆଉ କିଛି ନାହିଁ।
ଯାହା ହଉ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ତେଣୁ ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବା ନିହାତି ଆବଶ୍ୟକ ଏବଂ ମହାପ୍ରଭୁଙ୍କ ପ୍ରତି ଧ୍ୟାନ ରଖିବା ମଧ୍ୟ ନିହାତି ଆବଶ୍ୟକ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। କ'ଣ ରହିଛି ତାଙ୍କର ଅନୁଭୂତି, ତାଙ୍କଠାରୁ ଜାଣିବା। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ମା, ନାଁ କହିବେ, କୋଉଠୁ ଆସିଛନ୍ତି?
ମୁଁ ମନୋରମା ଦଳାଇ, ଯାଜପୁର ଆଇଛି।
ମନୋରମା ଦଳାଇ, ଯାଜପୁର। ଆଚ୍ଛା ମା, କେମିତି କ'ଣ ଅନୁଭୂତି ରହିଛି ଟିକେ କହିଲେ?
ଅନୁଭୂତି ରହିଛି, ମୋର ବହୁତ ଭଲ ଅନୁଭୂତି ରହିଛି। ଏ 15-20 ବର୍ଷ ତଳେ ମୋର ଗୋଟେ ସାନ ଭାଇଟେ ଥିଲା। ମୋ ମା ବାପା ସବୁ ଆମେ ଆସିଥିଲୁ ପୁରୀ। ପୁରୀ ଆସିଥିଲୁ। ଯଦି ସେ ଏ ସମୁଦ୍ରରେ ନଈ ଖେଳୁଥିଲା, ଖେଳୁଥିଲା, ଭାଙ୍ଗିବ ବୋଲି ପାଣି ଏମିତି ବାଲିରେ ଶୋଇଛି। ଏକାଥରେ ଗୋଟେ ନଡ଼ି ଆସିଲା ଯେ ତାଙ୍କୁ ନେଇଗଲା ଏକାଥରେ ଭିତରକୁ।
ହେଇଗଲା।
ମା, ୟା ଭିତରେ ସମୁଦ୍ର ଆସି ଲହଡ଼ିରେ ନେଇଗଲାଣି। ମତେ ଏଇଠୁ ଏଇଠିକି ଶୁଭିଲାନି, ଏତିକି କଣ ଶୁଭିଲା? ଟିକେ ବଡ଼ ପାଟିରେ କୁହ।
ସେ ଲହଡ଼ି ଆସି ଏକାଥରେ ସେ ପାଣିରେ ଏମିତି ଶୋଇକିରି, ଆମର ନଈ ଅଛି ସେଠି, ନଈରେ।
କୋଉଠି? ଗାଁ ପାଖରେ ନଈ? କୋଉ ନଈ?
ଖରଚୁଆ।
ଆଚ୍ଛା, ଛଟୁଆ ନଈ। ସେ
ଭାଇ ତ ଶୋଇକିରି, ଆଉ ସେ ଏଠି ସେଇଆ ଭାବିଲା, ମୁଁ ଏଠି ସମୁଦ୍ରରେ ଗାଧେଇମି ନା କ'ଣ, ଶୋଇକିରି ଏମିତି ପାଣି ଗୋଡ଼ ଛାଟିମି ବାଲିରେ ଶୋଇକିରି। ଆଉ ସେ ଶୋଇକିରି ଏମିତି ଗୋଡ଼ ଛାଟୁ ଛାଟୁ ଏକାଥରେ ଲହଡ଼ିଟେ ଆଇଲା, ତାକୁ ଭିତରକୁ ନେଇଗଲା। ନେଇଗଲା। ମୋ ବୋଉ ତାର କାନ୍ଦିକିରି ଖାଲି ଗଡ଼ିଲା ଯେ କହିଲା, ମୁଁ ଯଦି ଜଗନ୍ନାଥ ଯଦି ମୋ ପୁଅକୁ ନ ପାଇମି, ମୁଁ ଆଉ ଏଠି ଯିମିନି, ମୁଁ ଏଇ ସମୁଦ୍ରରେ ଝାସ ଦେଇଦେମି ଏକାଥରେ। ଏଇଆ କହିକି ସେ ପାଣି ଦିହକୁ ଯେମିତି ଡେଇଁ ପଇଲା ସମୁଦ୍ରକୁ, ସେ ଏକାଥରେ ଯେମିତି ମାଛ ଧରନ୍ତି, ସେ ଏକାଥରେ ମା ପୁଅ ଗୁରାଗୁରି ହେଇକି ଏକାଥରେ ଲହଡ଼ି ଆଣି ଯେ ଉପରକୁ ଏକାଥରେ ଫୋପାଡ଼ି ଦେଲା। ସେ ଭାଇ ବି ସୁଦ୍ଧା ଆଉ ରହିଲା ନାହିଁ। ତଥାପି 12 ବର୍ଷରେ ସେଇ ନଈରେ ଗଲା, ସେ ଖରଚୁଆ ନଈରେ ବି ସୁଦ୍ଧା ଗଲା। ଥରେ ପୋଡ଼ିଗଲା, ପୋଡ଼ି ଯାଇକି ବି ସୁଦ୍ଧା 12 ବର୍ଷ ହେଇଥିଲା, ବର୍ତକ ହେଇସାରିଥିଲା, ସେ ଖରଚୁଆ ନଈରେ ଗଲା। ଆଉ ଏଇ ଅନୁଭୂତି ଏବେ ଅଣ୍ଟାଟା ମୋର।
ଆଚ୍ଛା ମା, ତମେ ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ଜୟ ଜଗନ୍ନାଥ ଟିଭି ଦେଖେ।
ବହୁତ ବହୁତ ଧନ୍ୟବାଦ। ଏମିତି ଟିଭି ଦେଖୁଥାଅ, ମହାପ୍ରଭୁଙ୍କ ପ୍ରତି ଭକ୍ତି ରଖୁଥାଅ, ସକାଳୁ ସକାଳୁ ମହାପ୍ରଭୁଙ୍କ ମୁଖମଣ୍ଡଳ ଟିକେ ଦର୍ଶନ କରୁଥାଅ, ମହାପ୍ରଭୁଙ୍କ ଅପାର କରୁଣା ପ୍ରାପ୍ତି ହେଉଥାଅ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆମର ହସମୁଖ ଭକ୍ତ ଜଣେ ଆସିଲେଣି, ହସି ହସିକି ଖୁସି ମନରେ। ଆଚ୍ଛା ହଉ ମା, ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ଆମେ ହେଲା କାଲକାଟାରୁ ଆସିଛୁ, ଆଉ ଘର ଏଠି କଟକରେ। ଆଉ ବୁଲିବାକୁ ଆସିଛୁ, ଟିକେ ଇଚ୍ଛା ହେଲା ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ।
ଆପଣ କାଲକାଟାରେ ରହୁଛନ୍ତି, ଘର କଟକ, ବଢିଆ କଥା। ମା, ନାଁ କହିବେ?
ଲକ୍ଷ୍ମୀପ୍ରିୟା ଭୋଳ।
ଲକ୍ଷ୍ମୀପ୍ରିୟା ଭୋଳ। ଆ ଲକ୍ଷ୍ମୀପ୍ରିୟା, ଆଉ ଯିଏ ବୋଧେ ଗୁରୁବାର ଜନ୍ମ ହେଇଥିଲେ, ନାଁ ଦିଆହେଇଛି ଲକ୍ଷ୍ମୀପ୍ରିୟା, ମା ଲକ୍ଷ୍ମୀଙ୍କ ନାଁଟିଏ। ହଉ ମା, ମାଘ ମାସ ଗୁରୁବାର। ଆରେ ବା, ମାଘ ସପ୍ତମୀ।
ଆଜ୍ଞା।
ଆରେ ମାଘ ସପ୍ତମୀ, ତିଳ ସପ୍ତମୀ, ଏତେ ବଢିଆ ଦିନ। ଆଚ୍ଛା ହଉ ମା, କଣ କେମିତି ଅନୁଭୂତି ରହିଛି ଟିକେ କୁହନ୍ତୁ। ଆମର ସମସ୍ତ ଅଗଣିତ ମାନେ ଜଗନ୍ନାଥ ପ୍ରେମୀ ଚାହିଁଛନ୍ତି ସମସ୍ତେ ବସିକି, ଆପଣ କୁହନ୍ତୁ।
କଣ ଆଉ କହିବୁ ମହାପ୍ରଭୁଙ୍କ ବିଷୟରେ, ସେ ତ ଜଗତର ନାଥ। ଆଉ
ଆଚ୍ଛା ମା, ଗୋଟେ କଥା କୁହ, କଟକ ଘର, କଲିକତାରେ ରହୁଛନ୍ତି, ଇଏ କଟକ କଲିକତା ୟା ଭିତରେ ଇଏ ସବୁକୁ ନେଇ କିଛି ଅନୁଭୂତି ଅଛି କୁହନ୍ତୁ।
ଅନୁଭୂତି ଆଉ କଣ କହିବୁ, ମହାପ୍ରଭୁଙ୍କୁ ତ ଯେତେବେଳେ କଟକ ଆସିଲେ ମାନେ ଆଗ ଇଚ୍ଛା ହବ ଟିକେ ପୁରୀ।
କେବେଠାରୁ ଇଚ୍ଛା ହଉଛି ମା?
ଆମେ ତ ମୁଁ ମାନେ ମୋର ବିବାହର ହେଲା ଦିନ ଠାରୁ ମୋର ଏଠି ଶାଶୁ ଶ୍ୱଶୁର ଥିଲେ, ତାଙ୍କ ହାତରେ ଆସିଥିଲୁ। ଏବେ ତ ସେମାନେ ନାହାନ୍ତି, ଏବେ ଆମେ ପିଲାମାନଙ୍କୁ ଧରିକି ଆସୁଛୁ। ସେମାନେ ଯେତେବେଳେ ଓଡ଼ିଶା ଆସିଲା ମାନେ ପୁରୀ, ଆଉ କୋଉଠିକି ଯିବାର ନାହିଁ, ବାସ୍ ତେବେ ଆଗ ପୁରୀ ଦର୍ଶନ କରିବୁ। ଏଇ ଆଜି ଆସିଲୁ, କଟକରେ ଏବେ ଥିଲୁ, 4 ଦିନ ହେଲା ଥିଲୁ। ଆଜି ପିଲା କହିଲେ ଚାଲ ମା ଯିବା ବୁଲି ଆସିବା ପୁରୀ, ଚାଲ ଆସିଲୁ। ପ୍ରଭୁଙ୍କୁ ତ ସବୁବେଳେ ଏମିତି ଇଚ୍ଛା ହୁଏ। ଆଉ
ଇଏ ଗୋଟେ କଥା କୁହନ୍ତୁ, ଆପଣଙ୍କର ଇଚ୍ଛା ହୁଏ, ଇଏ ଠିକ କଥା, ଇଏ ଇଚ୍ଛା ହେବାର ପଛରେ ରହସ୍ୟ କଣ, କାରଣ କଣ?
କାରଣ ବହୁତ ତ ସେମିତି କିଛି ଥିବ, ଆଉ ଏତେ ସବୁ କଣ ମନେ ଅଛି, ଆଉ କଣ ଆଉ କହିବୁ ଭକ୍ତ ମାନେ
ଗଣିତ ଜଗନ୍ନାଥ ପ୍ରେମୀ ଚାହିଁଛନ୍ତି, କଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ଆଉ ମାନେ ସମସ୍ତେ ଜୟ ଜଗନ୍ନାଥ କୁହନ୍ତୁ, ମହାପ୍ରଭୁ ଜଗତଙ୍କର ମଙ୍ଗଳ କରନ୍ତୁ, ଭକ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ଏଇ ତ ଆଉ ମହାପ୍ରଭୁଙ୍କୁ ଏଇ ତ ଡାକୁଛୁ, ଆଉ କଣ ପିଲା ଜଗତ ମଙ୍ଗଳ, ଭକ୍ତଙ୍କର ମଙ୍ଗଳ, ଏଇ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ସବୁବେଳେ ଦେଖେ। ସେଇ ଯୋଉ ପୁଅ କହିଲା ମା ତୁ ଆଜି ଯାଇକିରି କହ, ଆଉ ମାନେ ମୁଁ ଦେଖିଲେ ସେମାନଙ୍କୁ ମାନେ ଡିଷ୍ଟର୍ବ ହୁଏ। ସେ କହେ ମା ତୁ ସବୁବେଳେ ତୁ ଏତେ ଥର ଯାଉଛୁ, ରଥରେ ଆସିଥିଲୁ ନା? ରଥ ନୁହେଁ, ଏ ଯୋଉ ସ୍ନାନ ପୂର୍ଣ୍ଣିମା ଦିନ।
ଆପଣ ସ୍ନାନ ପୂର୍ଣ୍ଣିମା ଦିନ ଆସିଲେ, ମହାପ୍ରଭୁଙ୍କୁ ସ୍ନାନ ବେଦୀରେ ଦେଖିଲେ, ରଥଯାତ୍ରାକୁ ଆସିଲେ, ରଥ ଉପରେ ଦେଖିଲେ।
ଥିଲୁ। ତାପରେ ପୁଅ କହିଲା ମା ତୁ ଯାଉନୁ ସେଠିକି। ମୁଁ କହିଲି ଏତେ ଲୋକ ଏଠି ତ ଛାଡ଼ିବେନି, ଆମେ କେମିତି ଯିବା, ଆଉ ବହୁତ ଗହଳି, ଆଉ ଆସିପାରିଲୁନୁ ଭିତରେ।
ଜୀବନ ଆପଣ ଆସିଲେ, ଦେଖିଲେ, ଭଲ କଲେ, ବଢିଆ କଥା ହେଲା। ଜୀବନରେ ସୁଖ ଦୁଃଖ, ହାନି ଲାଭ, ଭଲ ମନ୍ଦ, ଘର କଲାଠୁ ବହୁତ କିଛି ଅଛି। ୟା ଭିତରେ ମହାପ୍ରଭୁଙ୍କୁ ଆପଣ କେମିତି କଣ ଅନୁଭବ କରିଛନ୍ତି ଟିକେ ସେ କଥା କହିଲେନି, ସମସ୍ତଙ୍କ ମନ ଦୁଃଖ ହେଲାଣି।
ସେ କଥା ଆଉ କଣ କହିବୁ, କହିପାରିବି ଦୁଃଖ ତ ସବୁବେଳେ ଅଛି, ଦୁଃଖ ସୁଖ ତ ସଂସାର ଲାଗି।
କହିପାରିବିନି। ଇଏ ଶୁଣୁଛନ୍ତି? ଦୁଃଖ ରହିଲେ ଡାକିଲେ ଶୁଣୁଛନ୍ତି?
ଶୁଣୁଛନ୍ତି ବୋଲି ଏଠିକି ତ ଡାକୁଛନ୍ତି।
କଣ କେମିତି ଶୁଣିଛନ୍ତି ଟିକେ କହିବେ? କଣ କଣ ଏମିତି ଦୁଃଖ ପଡ଼ିଲା ମହାପ୍ରଭୁ ଶୁଣିଲେ?
ନା, 2022ରେ ମୋର ବି ମାନେ ଦୁଃଖ କ'ଣ, ମାନେ ବାବା ମା ଦି ଜଣ ଏକା ସାଥିରେ ବି ଚାଲିଗଲେ, ଏଇଟା ବି ତ ବଡ଼ ଦୁଃଖ। ଆଉ ସେଇଥିପାଇଁ ପ୍ରଭୁଙ୍କ ପାଖକୁ ଇଚ୍ଛା ହୁଏ ଟିକେ ଯାଇକିରି ଦର୍ଶନ କରିବୁ।
ଏକା ସାଙ୍ଗରେ ଚାଲିଗଲେ ଗୋଟେ ଦିନରେ, ମାନେ କେମିତି କଣ? ଅଳ୍ପ
6-7 ମାସ ପରେ ମା ଗଲେ, ତାପରେ ନା ଆଗେ ବାବା ଗଲେ, ତାପରେ ମା, 7 ମାସ।
ବର୍ଷିକିଆ ନ ଜାଣୁ ଗୋଟେ ବର୍ଷ ଭିତରେ।
ପୁଣି ତ ଏଇ ଜାନୁଆରୀ ମାସରେ ପୁଣି ବାବାଙ୍କର ହବ, ପୁଣି ଆସିବୁ। ୟାଠାରୁ ଆଉ ଏଇ ଦୁଃଖ ଆଉ କ'ଣ କହିବୁ? ପ୍ରଭୁଙ୍କୁ ତ ଯାଇ ମାନେ ମନେ ମନେ ତାଙ୍କୁ ହିଁ ତ ଜଣାଉଛୁ, ପ୍ରଭୁ ଏତେ ବଡ଼।
ମତେ ଗୋଟେ କଥା କୁହନ୍ତୁ, ଗୋଟିଏ ବର୍ଷ ଭିତରେ ବାବା ମା ଦି ଜଣଙ୍କୁ ନେଇକି ପଳେଇବେ ମହାପ୍ରଭୁ, ଆପଣ ତଥାପି ସେ ମହାପ୍ରଭୁଙ୍କୁ ଡାକୁଛନ୍ତି?
ଆଉ ତାଙ୍କ ଛଡ଼ା ତ ଗତି ନାହିଁ, ଆଉ କାହାକୁ ଡାକିବୁ? ସେଇ ସବୁ ବାବା ସିଏ, ମା ସିଏ, ତାଙ୍କୁ ହିଁ ନିଜ ମନେ ମନେ ତାଙ୍କୁ ହିଁ ବାବା ମା ବୋଲି ଭାବୁଛି, ଆଉ କାହାକୁ କହିବୁ?
ମତେ ଲାଗୁଛି ବୋଧ ହୁଏ ତାଙ୍କୁ ହିଁ ବାବା ମା ବୋଲି ଭାବିବେ ବୋଲି ଆଗୁଆ ଇଏ ବାବା ମାଙ୍କୁ ନେଇଗଲେ।
କେଜାଣି, ପ୍ରଭୁଙ୍କ ଇଚ୍ଛା ସହିତ ହେଇପାରେ, ସେଇଆ ହେଇପାରେ। ଆଜି ଆସିଲା ବେଳେ ବି ଗାଡ଼ି 2 ଦିନ ଆଗରୁ ଆଙ୍କୁ କହୁଥିଲି କି ଆଉ ଟିକେ ଯିବା ବାଟ ମଙ୍ଗଳା, ଟିକେ ଦେଖିବା, ବହୁତ ଦିନ ହେଲା ଆମେ ଅନ୍ୟ ରୁଟରେ ଆସିଯାଉଛୁ, ଦେଖିପାରୁନୁ, ଆଉ ଟିକେ ଦେଖା କରିବା। ତାପରେ ବାଟ ମଙ୍ଗଳା ପାଖକୁ ତାପରେ କେହି ଭାବିନୁ, ହଠାତ୍ ଗାଡ଼ି ଆମ ଗାଡ଼ିଟା ସେଇ ରୁଟରେ ଆସିଗଲା। ସେଠୁ ପୁଅ କହିଲା, ମା ବାବା, ଆମେ ଏଇ ରୁଟରେ କେମିତି ଆସିଲେ ଗାଡ଼ିଟା? ସେଠୁ ଇଏ କହିଲେ, ଗାଡ଼ି ବ୍ୟାକ୍ କରିବା, ତାହେଲେ ଆମେ ବୁଲେଇ ନେଇଯିବା। ମୁଁ କହିଲି ନା ନା। ଇଏ କହିଲେ ଯେ ବାଟ ମଙ୍ଗଳା ଏଇ ରାସ୍ତାରେ ପଡ଼ନ୍ତି। ମୁଁ କହିଲି ନା ନା, ତାହେଲେ ଆଉ ବୁଲାନି, ମାଙ୍କର ଇଚ୍ଛା ଅଛି, ଆଉ ଆମେ ଏଇ ଆସିଲୁ। କହିଲେ ମାଙ୍କର ଇଚ୍ଛା ଅଛି, ଆମେ ତାଙ୍କର ଦର୍ଶନ କରିବା, ସେଇ ରୁଟରେ ଆସିଲୁ ଆଉ ଏଇ ଆଉ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ।
ଦେଖୁ, ଭଲ ଲାଗେ ଆପଣଙ୍କର ସବୁ କଥା, ଭଲ ଲାଗେ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ମା, ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ବିଦ୍ୟୁଲତା କର, ବରି ଯାଜପୁର ଝିଙ୍କଟିଆ ଗ୍ରାମରୁ ଆସିଛି।
ବରି ଯାଜପୁର, ବିଦୁଲତା କର। ମା, କ'ଣ କେମିତି ରହିଛି ଅନୁଭୂତି?
ଆସିଥିଲି, ଦର୍ଶନ ସାରିକି ଯାଇକି ସେପଟରୁ ଫେରିଲା ବେଳେ ଏଇଟା ହଉନଥିଲା। ମୁଁ କିନ୍ତୁ ବହୁତ ଅନୁଭୂତି ଦେଖେ ଆଉ କହେ, ମାନେ ଶୁଣିବା ପାଇଁ ବହୁତ ଶୁଣିବାକୁ ଇଚ୍ଛା କରେ ଆଉ କହିବା ପାଇଁ ଇଚ୍ଛା କରେ। ସକାଳୁ ଆସିଲିଣି, ବସି ବସି ଜାଣି ଶୁଣି ମୁଁ ଡେରି କରି କରିକି ଯାଉଛି। ଦେଖିଲି ଜଷ୍ଟ ସେପଟେ ଟର୍ନିଂରେ ଯିବା ବେଳେ ଦେଖିଲି ଜୋତା ଆଉ ଭ୍ୟାନିଟି ମୋବାଇଲ, ଆମ ବାବୁ ଆସିଛନ୍ତି ସେପଟେ ସବୁ, ସେ ନେବା ଆଣିବା ଭିତରେ ମୁଁ କହିଲି ନାଇଁ, ତୁମେ ଠିଆ ହୁଅ, ମୁଁ ଆସୁଛି। ମୋତେ ମାନେ ପୋଲିସ ବାଲା ଛାଡ଼ିବେ ତ, ତଥାପି ସେ ପୋଲିସ ଭାଇ ଥିଲେ। ମୁଁ କହିଲି ମୁଁ ଟିକେ ଗୋଟେ ଭଲ କଥା କହିବାକୁ ମନରେ ମୋ ଛେପ ଢୋକିକି ଯିବି, ଭାବିକି ଆସିଛି କହିବି ବୋଲିକି, ଏଠି ତ ପାଟି ବନ୍ଦ ହେଇଯାଉଛି, ମୁଁ କହିବି କ'ଣ ଭଗବାନଙ୍କ ଆଗରେ? ମୁଁ ତ କିଛି କହିପାରିବିନି। ମୁଁ ତ ଖାଲି ଠାକୁରଙ୍କୁ ଦେଖିଲା ମୋ ଆଖିରୁ ଲୁହ ଗଦାଇ ପଡ଼ୁଛି। ସେ କ'ଣ ରଖିଛନ୍ତି, କେମିତି ରଖିଛନ୍ତି, ତାଙ୍କୁ ହିଁ ଜଣା। ତାଙ୍କୁ କିଛି ମୁଁ ମାଗିବିନି। ବାକି ସାରା ସଂସାରକୁ ଭଲରେ ରଖନ୍ତୁ, ଭଲରେ ରଖନ୍ତୁ, ବିଶ୍ୱକୁ ବିଶ୍ୱବାସୀ ଭଲରେ ଥାଆନ୍ତୁ, ବିଶ୍ୱବାସୀ ଭଲରେ ରୁହନ୍ତୁ, ସାରା ସଂସାରକୁ ମଙ୍ଗଳ କରନ୍ତୁ, ଶଙ୍ଖରୁ ଗୋଡ଼େଇ ଚକ୍ର ବାଡ଼ କରନ୍ତୁ ଦେଶବାସୀଙ୍କୁ। ମୁଁ ନିଜ ପରିବାର ନିଜ ସଂସାର ପାଇଁ କାହିଁ ମାଗିବି? ସ୍ୱାର୍ଥପର ହେଇଯିବି ମୁଁ। ଯାହା କରିବି ସମାଜର ମଙ୍ଗଳ ଉଦ୍ଦେଶ୍ୟରେ ଯାହା କରିବା କଥା କରିବି। ଭଗବାନଙ୍କ ପ୍ରତି ମୋର ବିଶ୍ୱାସ ଦିନକୁ ଦିନ ବଢ଼ି ଚାଲିଛି। ମୁଁ ପ୍ରତି ବିପଦ ପରେ ସବୁବେଳେ ଯେତେବେଳେ କିଛି ଆକାର ପାଉନି, ମୁଁ କହୁଛି ଭଗବାନ ଶେଷରେ ଅଛନ୍ତି, ଆପଣ ନିଜେ କିଛି ଦେଖାନ୍ତୁ। ସେ ମୋତେ କିଛି ନା କିଛି ଅସୁବିଧା ସୁବିଧାରେ ବାଟ କଢ଼ଉଛନ୍ତି, ବସି ପଡ଼ିଲେ ବୁଦ୍ଧି ଦେଉଛନ୍ତି, ସେଇଠି ହେବାକୁ ଶକ୍ତି।
କ'ଣ କେମିତି ସୁଖ ଦୁଃଖରେ ବିପଦ ଆପଦରେ ହାତ ବଢେଇ ଦଉଛନ୍ତି, ଟିକେ ଗୋଟିଏ ଉଦାହରଣ।
2018 ମସିହାରେ ଆସିଥିଲି, ମୋ ପୁଅ ହଜିଗଲା। ଦଶହରା ହେଇଥିଲା ସେଦିନ ସନ୍ଧ୍ୟା, ଏଇଠି ପୁଅ ହଜିଗଲା ଦଶହରା ଦିନ ସନ୍ଧ୍ୟାବେଳ, ସନ୍ଧ୍ୟା ଦର୍ଶନ ଭିଡ଼। ତା ବାବା ଯାଇଥିଲେ ଜୋତା ମୋବାଇଲ ଆଣିବା ପାଇଁ, ମୋତେ କହିଲେ ଏଇଠି ଠିଆ ହୁଅ। ମୁଁ ଆସୁ ଆସୁ ଆଉ ପୁଅକୁ ପାଇଲିନି। ସିଏ ଭାବିଲେ କି ପୁଅ ବୋଧେ ମୋ ପାଖରେ ଅଛି, କିନ୍ତୁ ପୁଅକୁ ପାଇଲିନି। ତାପରେ ସିଏ ମୋତେ କହିଲେ ପାଇଲୁନି? ମୁଁ କହିଲି ନାଇଁ ପାଇଲିନି। ପାଖରେ ଯେତିକି ସ୍ୱେଚ୍ଛାସେବୀ ଅନୁଷ୍ଠାନ ପିଲାମାନେ ଥାଆନ୍ତି ତାଙ୍କୁ କହିଲି ଟିକେ ପୁଅକୁ ଖୋଜି ଦିଅ। ହଉ ଦଉଛୁ କହିଲେ। ପୋଲିସ ବାଲା ଥିଲେ, ତାଙ୍କୁ କହିଲି ଖୋଜି ଦିଅ, ହଁ ଦଉଛୁ। କିନ୍ତୁ କହୁଛନ୍ତି କେହି ଆଉ ଯାଉନାହାନ୍ତି, ସେ ଜାଗା ଛାଡ଼ିକି ରହୁନାହାନ୍ତି କେହି। କିନ୍ତୁ ଆଉ କିଛି ସମୟ ପରେ ତା ବାପା ପୁଣି ଆସିକି ଖୋଜିଲେ, କହିଲେ ପାଇଲୁ? ମୁଁ କହିଲି ନାହିଁ ପାଇଲିନି। ତାପରେ ସେ ଭିତରୁ ଭିତରକୁ ଆସିଲା ପରେ ସିଂହଦ୍ୱାର ସାମ୍ନାରେ ପୁଅକୁ ଜଣେ ପୋଲିସ ଭାଇନା ଧରି ଠିଆ ହେଇଛନ୍ତି, ସେ ଆଣିକି ଦେଲେ। ମୋର ସେ ପୁଅକୁ ସିନା ମୁଁ ପାଇଲିନି ଘଣ୍ଟେ 45 ମିନିଟ୍, କିନ୍ତୁ ମନରୁ ଛାଡ଼ିନି ଯେ ପୁଅ ହଜିଯାଇଛି, ମୁଁ ଏଇଟା ଗ୍ରହଣ କରିବି। କେବେ ମନରୁ ମାନେ ଭାବିନି ଯେ ପୁଅଟା ହଜିଯାଇଛି ବୋଲି ମୁଁ ଗ୍ରହଣ କରିବାକୁ, ମାନେ ମନଟା ଆଉ ନୁହଁ। ଜାଣିଛି ସେ କାହାର ନିଏ ନା, ମୁଁ ଏଇଠୁ ନେଇଛି ତାକୁ ଡାକିକି ତାକୁ ଏଇଠୁ ହଜେଇକି ଯିବି ନା, ନିଶ୍ଚିନ୍ତ ସେ ମୋତେ ଦବ ପୁଅ।
ମହାପ୍ରଭୁଙ୍କୁ ଡାକିକି ପୁଅ ଟିକେ ପାଇଥିଲେ।
ଏଇଠି ମାନସିକ କରିକି ତାପରେ ଏଇଠି ହଜେଇଦେଲି। ମୁଁ କହିଲି ନାଇଁ, ଭକ୍ତ ଭଗବାନ ଭକ୍ତର ପରୀକ୍ଷା ନିଅନ୍ତି। ସେ ମୋର ବୋଧେ କୋଉ ଟିକେ କମି ଅଛି, ସିଏ ଅନୁଭବ କରିବାକୁ ଦେଲେ ତୁ ତୋ ଟିକେ କମ ରହୁଛି ମାର୍ଗଦର୍ଶନ, ଆଉ ଟିକେ ସଚେତନ ହେଇଯା, ପିଲାକୁ ତୋର ଚକ୍ର ଆଉ ଆଡ଼ରେ ରଖ ନଜରବନ୍ଦୀରେ। ସେବେଠୁ ମୁଁ ମନେ ମନେ ଭଗବାନଙ୍କ ପ୍ରତି ମୋର ବିଶ୍ୱାସ ବେଶୀ ବେଶୀ ବଢି ଚାଲିଛି।
ପୁଅ ସେତେବେଳେ କେତେ ବର୍ଷର ହେଇଥିଲା?
8 ବର୍ଷ ରହିଥାଏ, 8 ବର୍ଷ ରହିଥାଏ।
8 ବର୍ଷର ହେଇଥାଏ ପୁଅଟି। ହଠାତ୍ କଣ ହାତରୁ ଏମିତି ଆଗକୁ ପଳେଇଲା ନା?
ଦର୍ଶନ ପରେ ଆମେ ଯାଇକି ଫେରିକି ସେପଟ ବାଟେ ଯାଉଥିଲୁ, ଉତ୍ତର ଦ୍ୱାର ବାଟେ ଆଜ୍ଞା, ଫସିଗଲା। ଘଣ୍ଟେ 45 ମିନିଟ୍ ପାଇଲୁନି, ଘଣ୍ଟେ 10।
ଆପଣ ତା ହାତ ଧରିଥିଲେ ନା ସିଏ ଆପଣଙ୍କ ହାତ ଧରିଥିଲେ?
ହାତ ଧରିଥିଲି। ତାପରେ କିଛି ସମୟ ପରେ ଦେଖିଲି ଆଉ ପାଖରେ ସେ ନାହିଁ। ଘଣ୍ଟେ 45 ମିନିଟ୍ ଖୋଜିଲା ପରେ ସେ ମିଳିଲା। ଆଉ ମୋ ପାଟିରୁ ବି ଶବ୍ଦ ନାହିଁ, ତା ପାଟିରୁ ବି ଶବ୍ଦ ନାହିଁ। ତାକୁ ପଚାର ପାଇଲା ପରେ ପଚାରିଲି, ମୁଁ କହିଲି ବାପା କ'ଣ ଖବର? କଥା କହିଲାନି, କିଛି କହିପାରିଲାନି, କେବଳ ଅନେଇଲା। ତା ଗୋଟେ ଦିନ ପାଟି ପରେ ପରେ ଫିଟିଲା। ଏତେ ସେ ଭିତରୁ ଦୁଃଖ ପାଇଛି। କିନ୍ତୁ ସିଏ ମୋତେ କହିଲା, ମୁଁ ଗୋଟିଏ କଥା ଜାଣିଛି, ମୋ ମମି ମୋତେ କେବେ ଛାଡ଼ିକି ଯିବନି। ଏଇଠି ଆଣିଛି, ଛାଡ଼ିକି ଯିବ ନା? ମୋତେ ଏଇଠୁ ନେଇଥିଲା, ଏଇଠୁ ଛାଡ଼ିଦବ? ସିଏ ନିଜେ କହୁଛି, ମୁଁ ଜାଣିଛି ମୋତେ କେବେ ତୁ ଛାଡ଼ିକି ଯିବୁନି, ମୁଁ କାହିଁ ମନ ଦୁଃଖ କରିବି? ମୁଁ କଥା କହିପାରୁନି, ମୋତେ ସେତିକି ଭିତରୁ କଷ୍ଟ ଲାଗୁଛି ଆଜ୍ଞା।
ଯାହା ହଉ, ଇଏ ଗୋଟେ ବଢିଆ ଅନୁଭୂତି ମିଳିଲା। ପୁଅ ହଜିଗଲା, ଦେଢ଼ ଘଣ୍ଟା, ଘଣ୍ଟେ 45 ମିନିଟ୍ ପରେ, ମାନେ 2 ଘଣ୍ଟା ଅବଧି ଭିତରେ ମିଳିଲା। ମା କିଛି କହିପାରୁନି। ମା ଭାବୁଛି ନାଇଁ, ମୋ ପୁଅ ହଜିନି, ମୋ ପୁଅ ଏଇଠି କୋଉଠି ଖେଳୁଛି। ପୁଅ ହଜିକି ଆସିଲା ପରେ ପୁଅ କିଛି କହିପାରୁନି। କିଛି ସମୟ ପରେ କହୁଛି, ମୁଁ କ'ଣ ଏଇଠି ହଜିଥିଲି କି? ମାନେ ମତେ ଛାଡ଼ିକି ଯିବୁନି, ମୁଁ ଜାଣିଛି।
ମୋତେ ନେଇକି ଯିବୁ, ମୋର ସେ ବିଶ୍ୱାସ ଅଛି।
ଇଏ ମହାପ୍ରଭୁ ଦେଇଛନ୍ତି ଆଉ।
ପାରେ ନା, ଏବେ ବି ସେ ଠାକୁରଙ୍କର ହଉ କି ତୋରଣ ଲକ୍ଷ୍ମୀଙ୍କର ଗୁରୁବାର ମହାସ୍ନାନ ସେ ହଉ, ସବୁଦିନ ମୁଁ ଦେଖେ ମୋବାଇଲରେ, ଲାଇକ୍ ବି କରେ। ଦ୍ୱାର ଫିଟା, ଭିତର ଚମାରତ ଯିବା, ଏ ସନ୍ଧ୍ୟାବେଳେ ଭଜନ ଯେଉଁ ସକାଳ ରହୁଛି, ମୁଁ ସବୁଦିନେ ଦେଖେ। ସନ୍ଧ୍ୟାବେଳେ ବି ପତାକା ବନ୍ଧା ଦେଖେ। ଆଜି ବି ପତାକା ଲଗେଇକି ଆସିଛି। କିନ୍ତୁ ମନଟା 12ଟାରେ ଯେତେବେଳେ ପଳେଇଗଲି, ମୁଁ ଦେଖିଲି ଏଇଟା ହେଇନି ଆରମ୍ଭ କିଛି। ମୁଁ କହିଲି ସନ୍ଧ୍ୟାରେ ପୁଣି ଆସିବି। ଜଷ୍ଟ ସେପଟୁ ଜୋତା ମୋବାଇଲ ନେବା ଭିତରେ ଦେଖିଲି, ମୁଁ କହିଲି ନା, ଏଇଠି ଚାଲୁଛି, ଭଜରାମ ଶତପଥୀ ମହାଶୟ ଆସିଛନ୍ତି, ମୁଁ ତାଙ୍କୁ ଯିବି ଦେଖା କରିବି। ମୋବାଇଲ ଟିଭିରେ ଦେଖୁଛି, ଆଉ ସାମ୍ନାସାମ୍ନି ହେବି ନା, ଯେତେ ସମୟ ଲାଗୁ ମୁଁ ଠିଆ ହେଇକି କଥା ହେଇକି ଯିବି।
ଯାହା ହଉ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି। ଆପଣ ସମସ୍ତଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ତାଙ୍କୁ କିଛି ମାଗନ୍ତୁନି, ସେ ଆପେ ଆପେ ଭରିଦେବେ। କେବଳ ସେ ଭାବରେ, ଠାକୁର ଭାବରେ ଅଛନ୍ତି, ତାଙ୍କୁ କିଛି ମାଗିବା ଦରକାର ନାହିଁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ ତାହେଲେ ଆପଣ?
ବହୁତ ଦେଖେ, ସବୁ ଦେଖେ। ରଥଯାତ୍ରା ବର୍ଷ ଭରି ଯଦି ଟିଭି ବନ୍ଦ ଥିବ ପିଲାଙ୍କ ପଢ଼ା ପାଇଁ, ରଥଯାତ୍ରା ଥିବ 8 ଦିନ ଟିଭିରେ କେବୁଲ ପକେଇବି, କେବଳ ସବୁ ପ୍ରୋଗ୍ରାମ ଦେଖିବି, ମାନେ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ, ଲକ୍ଷ୍ମୀ ନାରାୟଣ କଳି ପର୍ଯ୍ୟନ୍ତ ସବୁ ଦେଖେ, ସବୁ ଦେଖେ ମୁଁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ। ୟାରି ଉପରେ ଠିଆ, ୟାରି ଉପରେ ଠିଆ ହୁଅନ୍ତୁ। ହଁ।
ଅନିତା ରାଣୀ ବାରିକ, ମୁଁ ବାରିପଦାରୁ ଆସିଛି।
ଅନିତା ରାଣୀ ବାରିକ, ବାରିପଦା। ମ୍ୟାଡ଼ାମ, ବାରିପଦା କୋଉ ଜାଗା?
ତୁଳସୀ ଚଉରା।
ତୁଳସୀ ଚଉରା, ବାରିପଦାରେ ଗୋଟେ ତୁଳସୀ ଚଉରା। ଆମର କଟକରେ ଗୋଟେ, ମାନେ ଏଠି ପୁରୀ ପାଖରେ ତୁଳସୀ ଚଉରା, କଟକରେ ତୁଳସୀପୁର, ଆପଣଙ୍କର ବାରିପଦା ତୁଳସୀ ଚଉରା। ଆଚ୍ଛା ହଉ ମା, କ'ଣ କେମିତି ଅନୁଭୂତି ଅଛି କୁହନ୍ତୁ।
ଅନୁଭୂତି ତ ବହୁତ ଅଛି। ଜଗନ୍ନାଥଙ୍କ ଉପରେ ଭରସା ବି ଅଛି, ବିଶ୍ୱାସ ବି। ସେ ନ ଡାକିଲା ପର୍ଯ୍ୟନ୍ତ ଆମେ ଆସିପାରୁନି। ଆଉ ମୁଁ ତଥାପି ଛୁଆବେଳୁ କେବେ ମୁଁ ପୁରୀ ଧାମ ଆସିନଥିଲି। ବାହାଘର ପରେ ଫାଷ୍ଟ ମୋ ଶାଶୁ ଶ୍ୱଶୁରଙ୍କ ସାଙ୍ଗରେ ମୁଁ ପୁରୀ ଆସିଥିଲି। ମାନେ ମୋର ହଜବେଣ୍ଡ କହିଲେ ଯେ ମୁଁ ଛୁଟି ନାହିଁ, ମୁଁ ଯାଇପାରିବିନି, ସେଥିପାଇଁ ଆମେ ରହିଗଲୁ। ଶାଶୁ ଶ୍ୱଶୁର ବାହାରି ଆସିଲେ, ଟ୍ରେନରେ ଆସିବେ କି ହେଲା କିଛି ବୁଝି ହେଲାନି। ତାପରେ ମୋର ହଜବେଣ୍ଡ କହିଲେ ଚାଲ ଯିବା। ଛୁଆ ଥାଏ ସେତେବେଳେ, ମୋର 11 ମାସର ହେଇଥାଏ। ଆମେ ଆସିକି ଷ୍ଟେସନ ପହଞ୍ଚିଲୁ, ଷ୍ଟେସନରୁ ଟ୍ରେନ୍ ଛାଡ଼ି ଦେଇଥାଏ ଯେ ମୁଁ ଭାବିଲି ବୋଧେ ଆଉ ଯାଇପାରିବିନି, କିନ୍ତୁ ହଠାତ୍ ଟ୍ରେନ୍ଟା ଛିଡ଼ା ହେଇଗଲା। ତାପରେ ଆମେ ଉଠିକି ଆସିଲୁ। ମୁଁ ଭାବିଲି ଠାକୁରଙ୍କ ଡାକରା ଆସିଯାଇଛି, ମୁଁ ଯେମିତି ହେଲେ ବି ଯାଇକି ପହଞ୍ଚିବି। ଆସିକି ପହଞ୍ଚିଲି, ଦର୍ଶନ ବି ଭଲସେ କରି ମୁଁ ଘରକୁ ଫେରିଲି ଫାର୍ଷ୍ଟ ଟାଇମ୍। ଏଇଟା ହେଉଛି ମୋର ଗୋଟେ ଅନୁଭୂତି, ବହୁତ ବଡ଼ ଅନୁଭୂତି ମୋର ଏଇଟା।
ହଁ, ବାସ୍ତବରେ ଇଏ ବି ଗୋଟିଏ ଭଲ
ହେଇଗଲା ଆଜ୍ଞା, ହଁ।
ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣଙ୍କୁ, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ତ ମାନେ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ ଆଉ ସବୁବେଳେ ଆସନ୍ତୁ ପୁରୀ ଧାମ। ପୁରୀ ଧାମ ଛଡ଼ା ଆଉ ଯେତେ ତୀର୍ଥ କଲେ ବି ଜଗନ୍ନାଥ ଧାମ ହିଁ ମେନ୍ ଧାମ। ସବୁ ଚାରି ତୀର୍ଥରୁ ମେନ୍ ତୀର୍ଥ ହେଉଛି ଜଗନ୍ନାଥ ଧାମ। ଏଇଟା ହେଉଛି ମୋର।
ଏଇଟା ଫିଲିଂ କରିଛନ୍ତି କେମିତି କ'ଣ, ମାନେ କେମିତି ଅନୁଭବ କରିଛନ୍ତି?
ଅନୁଭୂତି କହି ମାନେ ଭାଷାରେ ପ୍ରକାଶ କରିପାରିବିନି ମୁଁ, ସେଇଟା ହେଉଛି ବଡ଼ କଥା।
ନିଶ୍ଚିତ ଭାବରେ, କାରଣ ବଦ୍ରିନାଥ, ରାମନାଥ, ଦ୍ୱାରିକାନାଥ ତିନି ଧାମ ଯାଏ ଗଲେ ତ ନିଶ୍ଚିତ ଭାବରେ ଜଗନ୍ନାଥ ଧାମ ଦର୍ଶନ କରିବାକୁ ହିଁ ପଡ଼ିବ। କାରଣ ଯଦି ଆମେ ଜଗନ୍ନାଥ ଧାମ ନ ଆସୁଛନ୍ତି, ପୁରାଣ କାହିଁକି ନାହିଁ ନା କଥା ଆସିଛି, ଯେଉଁମାନେ ତିନି ଧାମ ନ ଯାଇପାରନ୍ତି ବି ଜଗନ୍ନାଥ ଧାମ ଦେଖିଲେ ଚାରି ଧାମ ପୂର୍ଣ୍ଣ ହେଇଯାଏ।
ପୂର୍ଣ୍ଣ ହେଇଯାଏ, ଗୋଟେ ଧାମରେ ହିଁ ପୂର୍ଣ୍ଣ ହେଇଯାଏ ଚାରି ଧାମ।
ଉଦାହରଣ କହିପାରିବେ?
ଉଦାହରଣଟା ତ ମୁଁ ଜାଣିନି, କିନ୍ତୁ
କିଛି ନାହିଁ, କହିଦେଉଛି ଏଇଟା ସମାଜ। ଏଠି ଚାରି ଦ୍ୱାର ଚାରି ଧାମର ପ୍ରତୀକ। ଚାରି ଧାମର ଦେବତା ସ୍ୱତନ୍ତ୍ର, ଚାରିଧାମ ମନ୍ଦିର ଜଗନ୍ନାଥ ମଧ୍ୟରେ ଅବସ୍ଥିତ। ଏଇଠି ସେଇଥିପାଇଁ ଚାରିଧାମ ହେଇଯାଏ। ପଶ୍ଚିମ ଦ୍ୱାରରେ ଯିବେ, ପଶ୍ଚିମ ଦ୍ୱାରରେ ଗଲା ବେଳକୁ ଦେଖିବେ ଏପଟେ ଆପଣ ଦେଖିବେ ମାନେ ମହାପ୍ରଭୁଙ୍କର ନୀଳାଦ୍ରି ବିହାର ମ୍ୟୁଜିୟମ, ବାମ ପଟେ ନିର୍ମାଲ୍ୟ ଖଳା ଏବଂ ପଶ୍ଚିମ ଦ୍ୱାର ଠିକ ଦ୍ୱାର ମୁହଁରେ ସେଠି ଦେଖିବେ ଯେ ଚାରିଧାମ ମନ୍ଦିର ଲେଖା ହେଇଛି। ତେଣୁ ଏଠି ଚାରିଧାମ ପୁରା ହେଇଯାଏ।
ପୁରା ହେଇଯାଇଛି, ହଁ ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସକାଳୁ ଦେଖେ, ଚାଲିଥାଏ ଆମର ଟିଭି ସନ୍ଧ୍ୟା ପର୍ଯ୍ୟନ୍ତ।
ଟିଭି କାଲି ଚାଲିଥାଏ ନା ଆପଣ ମଝିରେ ମଝିରେ ଦେଖନ୍ତି?
ଆମେ ଦେଖୁନା, ସକାଳୁ 5ଟା ବେଳୁ ଟିଭି ଲଗେଇ ଦଉ ଆମେ। ହଁ, ଦ୍ୱାର ଫିଟା ନୀତି ସବୁ ଆମେ ଦେଖୁ।
ଦ୍ୱାର ଫିଟାନ୍ତି?
ଭିତର।
ବାহ, ଇଏ ନା ଏଇଥିପାଇଁ ଆଉ ମ୍ୟାଡ଼ାମକୁ ଏମିତି ନ ପଚାରିଲେ ଆମର ଆଜିକାଲି ଭିତର ମହାପାତ୍ର ସେ ଠିକ୍ ଦେଖୁଛନ୍ତି। ମୁଁ ଖାଲି ଟିକେ ପଚାରିଦେଲି ଏମିତି, କିନ୍ତୁ ଆପଣ କିଛି ସଂକୋଚ କରିନାହାନ୍ତି। ଭିତର ମହାପାତ୍ର ହିଁ ଦ୍ୱାର ଫିଟାନ୍ତି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ।
ଧନ୍ୟବାଦ, ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ସତ୍ୟବାଦୀ ବଳ, ତିଗିରିଆ, ବିଷ୍ଣୁପୁର।
ସତ୍ୟବାଦୀ ବଳ, ତିଗିରିଆ। ଆଚ୍ଛା ହଉ, କ'ଣ କହିବେ, କେମିତି କ'ଣ ଅନୁଭୂତି ରହିଛି କୁହନ୍ତୁ।
ଆଜ୍ଞା, ଆସିବୁ ଆସିବୁ ବୋଲି ତ ହେଇପାରୁନଥିଲା, ହଠାତ୍ ଆଜି ଆସିଲୁ, ପ୍ରଭୁଙ୍କ ଡୋରି ଲାଗିଲା, ସାଙ୍ଗେ ସାଙ୍ଗେ ପଳେଇ।
ଆପଣଙ୍କ ଜୀବନ କାଳ ଭିତରେ ଭଲ ମନ୍ଦ, ହାନି ଲାଭ ଏସବୁକୁ ନେଇ, ମହାପ୍ରଭୁଙ୍କୁ ନେଇ କ'ଣ କେମିତି ଅନୁଭବ କରିଛନ୍ତି, ଅନୁଭୂତି ଅଛି କୁହନ୍ତୁ।
ରିସେଣ୍ଟଲି ଅନୁଭବ କରିବି, ଆମର ସେ ନଦୀ ବଢ଼ି ଏରିଆ, ମୁଁ ଆମର ତଳି ତୁଳା ପକାଇଥିଲୁ, ତଳି ଦେଖିବାକୁ ଯାଇଥିଲି, କୋବି ତଳି ପକାଇଥିଲୁ ଆଜ୍ଞା, ଦେଖିବାକୁ ଯାଇଥିଲି। ଆସିଲା ଭିତରେ ଏତେ ପାଣିରେ ମୁଁ ପଶିକି ଆସୁଛି, ପଶିକି ଆସିଲା ପରେ ହଠାତ୍ ମୋର ଡାହାଣ ଗୋଡ଼ ପଡ଼ିଗଲା, ମୋତେ ଗୋଟେ ବଡ଼ ଜନ୍ତୁରେ କ'ଣ କାମୁଡ଼ି ଦେଲା। ମୁଁ ମନେ ମନେ ଭାବି, ମାନେ କାମୁଡ଼ି ଦେଲା ଯେମିତି, ମୁଁ ଜୟ ଜଗନ୍ନାଥ କହିଦେଇଛି। ସେଠୁ ସମସ୍ତେ କହିଲେ ଯାଅ ମେଡ଼ିକାଲ ଦେଖା କର, ଝଡ଼ା ଫୁଙ୍କା ଟିକେ କର। ତାପରେ ସେଠୁ ମୁଁ ଆସିଲି, ତୁରନ୍ତ ଯାଇକି ଝଡ଼ା ଫୁଙ୍କା କରିଦେଲି। ସେଠି ବି ଯିଏ ଝଡ଼ା ଫୁଙ୍କା କଲା ସିଏ ବି ମନା କଲା କୌଣସି ବିଷୟ ନାହିଁ। ସେଠି ଫେରେ ମନ ବୁଝିଲାନି, ଆସିକି ମେଡ଼ିକାଲରେ ବି ମେଡ଼ିକାଲରେ ପରୀକ୍ଷା ନିରୀକ୍ଷା କଲା ଆସିକି ଡାକ୍ତର ବି ନାହିଁ କଲେ କୌଣସି ବିଷ କୌଣସି ନାହିଁ। ସେସବୁ ଜଗନ୍ନାଥ ଦେହରୁ ପୁରା ମୁଁ ଭଲ ହେଇକି ଫେରି ପଡ଼ିଲି। ସେଇ ଟାଇପ୍ର କରୁଛି ଆଜ୍ଞା।
ଆଚ୍ଛା, ମାନେ ଯାହା ହଉ, କ'ଣ ତାପରେ ମେଡ଼ିକାଲ ଗଲେ ନା ନାହିଁ?
ହଁ, ମେଡ଼ିକାଲ ଗଲୁ, ମେଡ଼ିକାଲରେ କୌଣସି ରିପୋର୍ଟ ଆସିଲାନି, ମାନେ ଡାକ୍ତର କହିଲେ ଯେ କୌଣସି ବିଷ ଦେହରେ ନାହିଁ, ସବୁ ମାନେ କ୍ଷୟ ହୋଇଯାଇଛି।
ଆଉ ତେବେ ଦର୍ଶକ ବନ୍ଧୁ, ଯଦି କୌଣସି କାରଣବଶତଃ ଦନ୍ତାଘାତ ହୁଏ, ଗୋଟିଏ ଭଲ କଥା ଧରି ନିଅନ୍ତୁ, ଆପଣ ଗୋଡ଼କୁ ଗୋଟେ ଜନ୍ତୁ କାମୁଡ଼ି ଦେଲା, ଆପଣ ଜାଣିନାହାନ୍ତି କ'ଣ ସେ କେମିତି, ମାନେ ଶରୀରର ଜଳନଶୀଳ କଷ୍ଟଟା ଅନୁଭବ କରିବେ, କିନ୍ତୁ ତା ଉପରୁ ମାନେ ସାଙ୍ଗେ ସାଙ୍ଗେ ଯଦି ସମୟ ଅଛି ଚାଖେଣ୍ଡେ ଛାଡ଼ିକି କିମ୍ବା ଆଉ ଟିକେ ଉପରକୁ ଆପଣ ଭଲ ଭାବରେ ତାକୁ ବାନ୍ଧିଦେବେ, ଯେମିତି ସେ ରକ୍ତଟା ଶରୀର ଭିତରେ ସଞ୍ଚାଳନ ନ ହୁଏ। ତାର ଫୁଲି ଫୁଲି ଆସୁଛି, ଉପରକୁ ଭଲକି ବାନ୍ଧିଦେବେ। ଆଉ ବାନ୍ଧିଦେଲା ପରେ ନିକଟବର୍ତ୍ତୀ ଯେକୌଣସି ଡାକ୍ତରଖାନା ଥିବ ଆଗ ଆପଣ ଯାଇ ପହଞ୍ଚିଯିବେ। କାରଣ ଯଦି ଶରୀରରେ ବିଷଟା ମାନେ ଖେଳିଯାଏ ତାହେଲେ ସେ ମାନେ ଭଲ ହେବା ଟିକେ କଷ୍ଟକର ହେଇଯାଏ, କିନ୍ତୁ ଫୁଲିଯିବ, ଭାରି କଷ୍ଟ ହେବ, କିନ୍ତୁ ସେ କଷ୍ଟଟି ଆମକୁ ଟିକେ ସହ୍ୟ କରିବାକୁ ପଡ଼ିବ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ପ୍ରତିଦିନ ପ୍ରତିଦିନ ଦେଖିବାଟା ନିଶ୍ଚିନ୍ତ ଆମର।
ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ସେମାନଙ୍କୁ କହିବାକୁ ଚାହିଁବେ?
ମୁଁ ପ୍ରତ୍ୟେକଙ୍କୁ କହିବି, ପ୍ରତିଦିନ ଆପଣ ନିଶ୍ଚିନ୍ତ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ଆପଣଙ୍କର ନିଶ୍ଚିନ୍ତ ପରିବର୍ତ୍ତନ ହେଇଯିବ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସମୟ ହେଇଛି ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ପୁଣି ସନ୍ଧ୍ୟା ସମୟରେ ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମ 6ଟା ବାଜି 30 ମିନିଟ୍ ଏବଂ ଆସନ୍ତାକାଲି ସକାଳ 9ଟା ଏବଂ ମଧ୍ୟାହ୍ନ ସମୟ ତ 12ଟା ବାଜି 30 ମିନିଟ୍। ତେବେ ଏମିତି ଆପଣମାନେ ଭକ୍ତମାନଙ୍କର ଅନୁଭୂତି କାର୍ଯ୍ୟକ୍ରମକୁ ଦେଖୁଥାନ୍ତୁ, ଭକ୍ତମାନଙ୍କ ଅନୁଭବକୁ ଆପଣମାନେ ହୃଦୟଙ୍ଗମ କରନ୍ତୁ ଏବଂ